श्रीमान् बंसी भटतटस्थिता कर्षण घर्षणैर्गोपीर्गोपीनाथ श्रीहस्तिन। तमादिदेवं करुणनिधानं तमालवर्णं श्रीतवतारम् अपार संसार समुद्रसेतु भजामहे भागवत स्वरूपं। यं प्रभजन्तमनुपेतमपेतकृत्यं द्वैपायन विरहकातर आजुहाव पुत्रेति तन्मयतया तरवभिनेदु तं सर्वभूतहृदयं मुनिमानतस्मि। वृन्दाय तुलसी देवै प्रिया केशवस्य च कृष्णभक्तिप्रदे देवी सत्यवते नमो नमः। नारायणं नमस्कृत्य नरं चैव नरोत्तमं देवीं सरस्वती व्यासं ततो जयं मुदीरये। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। श्री राधे। एकश्चरन् महिमेता निसङ्गशयतेन्द्रियः आत्मक्रीड आत्मरत आत्मवान् समदर्शनः। आत्मक्रीडात्मरत ଆତ୍ମବାନ ସମଦର୍ଶନ। କାଲି ମା ସାଧନ କରିଥିଲେ ଆତ୍ମା ମଧ୍ୟରେ ରମଣ କରିବା ଦରକାର, ନିଜ ଭିତରେ ଦର୍ଶନ କରିବ, ସନ୍ତୁଷ୍ଟ ରହିବ, ଧୀର ହେବ, ଇନ୍ଦ୍ରିୟ ସଂଯତ, ନିଃସଙ୍ଗ, ଏହି ପ୍ରକାର ହୋଇ ଏକାକୀ ପୃଥିବୀ ପରି ବିଚରଣ କରିବ। କୁହାଯାଇଥିଲା ଯେଉଁମାନେ ବାସ୍ତବରେ ସତ୍ସଙ୍ଗ କରୁଛନ୍ତି, ସତ୍ସଙ୍ଗୀ ଅସତ୍ସଙ୍ଗ ଦୂରୀକରଣର ନିଃସଙ୍ଗ ଇଏ ଅସତ୍ସଙ୍ଗ ଦୂର କରିବା ପାଇଁ ଯେଉଁ ଉପାୟ କୁହାଯାଇଛି, ଇଏ ହେଉଛି ବାସ୍ତବରେ ସତ୍ସଙ୍ଗ। ନିଃସଙ୍ଗ ଶବ୍ଦର ଅର୍ଥ ଏଇଟା, ନିଃସଙ୍ଗ, ସଙ୍ଗ ନାହିଁ, କିନ୍ତୁ କେଉଁ ସଙ୍ଗ ନାହିଁ? ଅସତ୍ସଙ୍ଗ ନାହିଁ। ଅସତ୍ସଙ୍ଗ ଦୂର କରିବା ପାଇଁ ମାର୍ଗ କ'ଣ? କେବଳ ସତ୍ସଙ୍ଗ ଭିତରେ ରହିବ, ସର୍ବଦା ସତ୍ସଙ୍ଗ ଭିତରେ ରହିବ। ଇଏ ହେଉଛି ଅସତ୍ସଙ୍ଗ ଦୂରୀକରଣର ମାର୍ଗ, ଏଇଟା ହିଁ ନିଃସଙ୍ଗ କୁହାଗଲା। ତେଣୁ କୃଷ୍ଣ ସଙ୍ଗ ଆଉ କାଷ୍ଠ ସଙ୍ଗ, କୃଷ୍ଣ କାଷ୍ଠ, ବିଷ୍ଣୁ ବୈଷ୍ଣବ, ଭଗବାନ ଭକ୍ତ, ଏମାନଙ୍କ ସଙ୍ଗ ହିଁ କରିବ। କଲେ କ'ଣ ହେବ?
ଅସତ୍ସଙ୍ଗ ଆଉ ପ୍ରଭାବ ସେଠି ରହିବନି କିଛି। ସେଥିପାଇଁ କପିଲ ଭଗବାନ କହିଲେ, ସଏତେ ସାଧୁ ସଦୃଶ ସର୍ବସଙ୍ଗ ବିବର୍ଜିତା। ହେ ମାତେ, ଏଇ ପ୍ରକାର ସାଧୁର ସଙ୍ଗ କର, ତାହେଲେ ସବୁ ଅସତ୍ସଙ୍ଗ, ଆକୁ ହିଁ ନିଃସଙ୍ଗ କୁହାଗଲା, ଅସତ୍ସଙ୍ଗରୁ ମୁକ୍ତ ହେଇଯିବ, ବାସ୍ତବ ସତ୍ସଙ୍ଗ। ଅସତ୍ସଙ୍ଗ ଦୁଃସଙ୍ଗ କାହାକୁ ହେଲା? ଯେଉଁଠି ଇନ୍ଦ୍ରିୟ ସୁଖ ପାଇଁ ଯେଉଁଠି ପ୍ରେରଣା ମିଳେ, ଇନ୍ଦ୍ରିୟ ସୁଖ ପାଇଁ ଯେଉଁଠି ଉପଦେଶ ମିଳେ ବା ଇନ୍ଦ୍ରିୟ ବୃତ୍ତିର ପରିଚାଳନା ପାଇଁ ଉପଦେଶ ଯେଉଁଠି ହୁଏ, ସେଇଟା ହିଁ ଦୁର୍ଜନ କୁହାଗଲା, ସେଇଟା ଦୁଃସଙ୍ଗ କୁହାଗଲା। ସେ ସ୍ଥାନ ସର୍ବତ ଭାବେ ବର୍ଜନ କୁହାଯାଇଛି। ସେ ପରିବେଶକୁ ସବୁଦିନ ପାଇଁ ତ୍ୟାଗ କରିବା ଦରକାର, ଯେଉଁଠି ଇନ୍ଦ୍ରିୟ ବୃତ୍ତିର ପରିଚାଳନା କରିବା ପାଇଁ ଉପଦେଶ ଯେଉଁଠି ମିଳୁଛି। ତେଣୁ ଅଦ୍ୱୈଜ୍ଞାନ ବ୍ରଜେନ୍ଦ୍ର ନନ୍ଦନଙ୍କର ନାମ ରୂପ ଗୁଣ ପରିକର ବୈଶିଷ୍ଟ୍ୟ ଓ ଲୀଳାର ଅନୁଶୀଳନୀ ଏକଲ ହୋଇବା ଜୀବଦଶାର ବ୍ରଜବାସ। ଜୀବଦଶା ବ୍ରଜବାସ ତାକୁ କୁହାଗଲା। ଜୀବିତ ଅବସ୍ଥାରେ ବୃନ୍ଦାବନରେ ବାସ କାହାକୁ କୁହାଯାଇଛି? ଖାଲି ଶରୀରଟା ବାସ କଲେ ବାସ ନୁହେଁ। ଏଠି କୁହାଯାଇଛି ଯେଉଁମାନେ ଭଗବାନଙ୍କର ବ୍ରଜେନ୍ଦ୍ର ନନ୍ଦନ ଭଗବାନଙ୍କର ନାମ ରୂପ ଗୁଣ ପରିକର ବୈଶିଷ୍ଟ୍ୟ ଲୀଳାର ଅନୁଶୀଳନ ଯେଉଁମାନେ କରୁଛନ୍ତି, ଭଗବାନଙ୍କ ନାମ ରୂପ ଗୁଣ ଲୀଳା ପରିକର ବୈଶିଷ୍ଟ୍ୟ ଏମାନଙ୍କର ଅନୁଶୀଳନ ଯେଉଁମାନେ କରୁଛନ୍ତି, ସେ ଜୀବଦଶାରେ ଇଏ ହେଉଛି ବ୍ରଜବାସ। ତେଣୁ ବ୍ରଜବାସୀମାନଙ୍କର ସଙ୍ଗ ଦୁଃସଙ୍ଗ ନୁହେଁ। ଯେଉଁମାନେ ଭଗବାନଙ୍କର ଭଜନ କରୁଛନ୍ତି, ଯେଉଁମାନେ ବିଶେଷ କରି ଭଗବତ ନାମ ରୂପ ଗୁଣ ଲୀଳା ଏଇ ଭଗବାନଙ୍କର ପରିକର ଏଇ ଅନୁଶୀଳନ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ବ୍ରଜବାସୀ କୁହାଗଲା। ସେମାନଙ୍କର ସଙ୍ଗ ଦୁଃସଙ୍ଗ ନୁହେଁ। ଏହି ପ୍ରକାର ବ୍ରଜବାସୀମାନଙ୍କର ସଙ୍ଗ କଲେ ଏଥିରେ କୌଣସି ଜଡ଼ ଭୋଗର ପ୍ରବୃତ୍ତି ନାହିଁ। ଜଡ଼ୀୟ ଭୋଗ ଯେଉଁ ଅଛି, ଇନ୍ଦ୍ରିୟ ଭୋଗର ଏଥିରେ କୌଣସି ପ୍ରବଣତା ନାହିଁ, ସେ ପ୍ରକାର ପ୍ରବୃତ୍ତି ନାହିଁ। କାହିଁକିନା ମହାତ୍ମା ଯେଉଁମାନେ ଭଜନ ଯେଉଁମାନେ କରୁଛନ୍ତି, ସେମାନଙ୍କ ସଙ୍ଗ ଲାଭ କଲେ ବରଂ ଆମ ମନ ଭିତରେ ଥିବା ଯେତେ ସବୁ ବିଷୟ ସୁଖର ଯେଉଁ ଭୋଗ ପ୍ରବୃତ୍ତି ରହିଛି, ଏସବୁ ନଷ୍ଟ ହେଇଯିବ। କାହିଁକିନା ସେମାନେ ଭଜନ କରୁଛନ୍ତି। ତେଣୁ ପ୍ରଭୁପାଦ କହିଲେ ପରା ଏଠି, କହିଲେ କୃଷ୍ଣ ନାମ ଗ୍ରହଣ କରିବା ସମୟରେ କୃଷ୍ଣ ଅନୁଶୀଳନ ହୁଏ। ଯେଉଁମାନେ କୃଷ୍ଣ ନାମ ଗ୍ରହଣ କରୁଛନ୍ତି, ସେଇଟା ହିଁ କୃଷ୍ଣ ଅନୁଶୀଳନ ହେଲା। ସେଇ ପ୍ରକାର କୃଷ୍ଣ ଅନୁଶୀଳନ ଯେଉଁମାନେ କରୁଛନ୍ତି, ସେଥିରେ କ'ଣ ହେବ? କର୍ମଫଳ ଭୋଗ ଆଉ ବ୍ରହ୍ମଜ୍ଞାନ ଦେଇ ମୁକ୍ତ ପିପାସୁ ଫଳ ଅନର୍ଥ ଦୂର ହେଇଯାଏ, ମାନେ ଉତ୍ତମ ଭକ୍ତି ହେଇଯିବ ସେଠି। ଜ୍ଞାନ କର୍ମାଦି ଅନାବୃତ୍ତମ କୁହାଗଲା। ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତିରୋତ୍ତମା। ଯେଉଁମାନେ ହରିଭଜନ କରୁଛନ୍ତି, କୃଷ୍ଣ ନାମ ଗ୍ରହଣ କରୁଛନ୍ତି, ସେଇଥିପାଇଁ କୃଷ୍ଣ ଅନୁଶୀଳନ ଏଇ ପ୍ରକାର ଭଜନ ଭିତରେ ଯେଉଁମାନେ ରହୁଛନ୍ତି ସବୁବେଳେ, ସେଇ ମହାତ୍ମାମାନଙ୍କର ସଙ୍ଗ ଲାଭ କଲେ ସେଇଟା ହିଁ ପ୍ରକୃତ ବ୍ରଜବାସ। ସେଇ ମହାତ୍ମାର ସଙ୍ଗକୁ କୌଣସି ଦୁଃସଙ୍ଗ କୁହାଯାଏନି, ବରଂ ଏଇ ପ୍ରକାର ଭଜନାଦି ମହାତ୍ମାଙ୍କ ସଙ୍ଗ ଯଦି ଆମେ ଲାଭ କରିବା, ତାହେଲେ ଆମ ମନ ଭିତରେ ଯେତେ ସବୁ ଭୋଗ ପ୍ରବୃତ୍ତି ରହିଛି, ବିଷୟକୁ ଭୋଗ କରିବାର ଯେଉଁ ଭାବନା କାମନା ବାସନା ରହିଛି, ସବୁ ନଷ୍ଟ ହେଇଯିବ ଧୀରେ ଧୀରେ। କାହିଁକିନା କୃଷ୍ଣନାମର ସ୍ୱଭାବ ହେଉଛି ସେସବୁ ନଷ୍ଟ କରେ। ସେ କର୍ମଫଳ ଭୋଗ ଆଉ ବ୍ରହ୍ମ ଜ୍ଞାନାଦି ମୁକ୍ତ ପିପାସା ରୂପକ ଅନର୍ଥ, ଏହାକୁ ଅନର୍ଥ କହିଲେ ପ୍ରଭୁପାଦ। କର୍ମଫଳକୁ ଭୋଗ କରିବା ପାଇଁ ଯେଉଁ ଇଚ୍ଛା, ସେ ବି ଗୋଟେ ଅନର୍ଥ। ଆଉ ବ୍ରହ୍ମ ଜ୍ଞାନ ଆଦି ସାଧନ କରି ଯେଉଁମାନେ ମୁକ୍ତି ହେବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ପିପାସା, ଏ ଅନର୍ଥ, ଏ ଅନର୍ଥ ଦୂର ହେଇଯିବ ଯଦି କୃଷ୍ଣ ନାମ କରିବ। କାହିଁକିନା ସେ ନାମ ହିଁ ସ୍ୱୟଂ କୃଷ୍ଣ, କେବଳ ସ୍ୱୟଂ ନୁହନ୍ତି, ସ୍ୱୟଂ ରୂପ ହିଁ ନାମ। ଏ ପ୍ରକାର।
ଭଗବାନଙ୍କର ସ୍ୱୟଂ ନାମ ହିଁ ସ୍ୱୟଂ ରୂପ କୁହାଯାଇଛି। ସ୍ୱୟଂ କୃଷ୍ଣ ନାମ ନାମ ଅଭିନତ୍ୱ କୁହାଯାଇଛି। ନାମର ଭିତରେ আছেন আপনি ଶ୍ରୀହରି, যেই ନାମ ସେଇ କୃଷ୍ଣ ଭଜନ ନିଷ୍ଠା କରି। କିନ୍ତୁ କେଉଁ ପ୍ରକାର କୃଷ୍ଣ ନାମ? ଯେଉଁମାନେ ଭଗବାନଙ୍କର ନାମ ସହିତ ରୂପ ଗୁଣ ଲୀଳା ପରିକର ସ୍ଫୂର୍ତ୍ତି ହେଉଥିବ, ଯେଉଁମାନଙ୍କର ଭଗବତ ନାମ କରିବା ସମୟରେ ଯେଉଁମାନଙ୍କର ସବୁକିଛି ସ୍ଫୂର୍ତ୍ତି ହେଉଥିବ, ସ୍ତର ସ୍ତର ସବୁ, ସେମାନେ ପ୍ରକୃତରେ ସେଇ ସ୍ଥିତିଟା ହିଁ ବ୍ରଜବାସ ସ୍ଥିତି। ବ୍ରଜରେ ବାସ ମାନେ ଭଗବତ ଭଜନ କରି କରି ମନ ଭିତରେ ବ୍ରଜ, ମନ ଯେମିତି କୌଣସି ଧାମରେ ରହିବ ବା ସ୍ୱରୂପରେ ପହଞ୍ଚିବ। ତେଣୁ ସମସ୍ତଙ୍କର ଭଗବତ ସେବା ନିରତ ଏରୂପ ଦୃଷ୍ଟି ହୋଇଲେ ସମଦର୍ଶିତା ପ୍ରଭାବେ আপনাকে ବ୍ରଜାନୁନାଗୀ ଜାনতে ପାରା ଯାଏ। ସମସ୍ତେ ଭଗବାନଙ୍କ ସେବାରେ ଯୁକ୍ତ, ଏ ପ୍ରକାର ଯଦି ଦୃଷ୍ଟିକୋଣ ରହିବ, ବିଚାରଧାରା, ତାହେଲେ ସମଦର୍ଶୀ ଭାବ ଆସିବ। ଯେଉଁ କୁହାଗଲା ଆତ୍ମକ୍ରୀଡ଼ ଆତ୍ମରତ ଆତ୍ମାରାମ ସମଦର୍ଶନ, ଆତ୍ମବାନ ସମଦର୍ଶନ। ସମଦର୍ଶନ ଶବ୍ଦର ଅର୍ଥ ଏଠି ଦେଉଛନ୍ତି ସମସ୍ତେ ଭଗବାନଙ୍କ ସେବାରେ ନିରତ, ସମସ୍ତେ ଭଗବାନଙ୍କ ସେବାରେ ରହିଛନ୍ତି। ଏହି ପ୍ରକାର ଦୃଷ୍ଟି ଯାହାର ହେଉଛି ସେଟାକୁ ସମଦର୍ଶିତ ପ୍ରଭାବରେ ନିଜକୁ ବ୍ରଜାନୁରାଗୀ ଜାଣିତେ ପାରାଯାଏ। ଏହି ପ୍ରକାର ଦୃଷ୍ଟିଭଙ୍ଗୀ ଯଦି ଆସୁଛି, ସମସ୍ତେ ଭଗବାନଙ୍କର ଭଜନ ସେବାରେ ରହୁଛନ୍ତି, ତାହେଲେ ଏ ସମଦର୍ଶୀ ଭାବକୁ ସମଦର୍ଶିତା ଭାବନା କୁହାଗଲା। ଏଥିରେ ବ୍ରଜ ଜନ ଅନୁରାଗୀ ଜାଣେ କୁହାଗଲା। ତା ଅର୍ଥ ଏହି ପ୍ରକାର ଦୃଷ୍ଟିଭଙ୍ଗୀ ଯେଉଁମାନଙ୍କର ଅଛି ସେମାନେ ବାସ୍ତବରେ ବ୍ରଜଜନମାନଙ୍କ ଅନୁରାଗୀ ହୁଅନ୍ତି। ତାଙ୍କର କୌଣସି ଅଭିମାନ ନଥାଏ, କୌଣସି ସ୍ୱାର୍ଥ ନଥାଏ, ବରଂ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି ସେମାନେ। ବିଶେଷ କରି ନିଜରୁ ବଡ଼ ଭାବରେ ଦେଖନ୍ତି, ବଡ଼ ଦୃଷ୍ଟିରେ ଦେଖନ୍ତି ନିଜକୁ, ବଡ଼ ଦୃଷ୍ଟି ମାନି ନା ମାନ ଦେନ ପୁରା ନିଜକୁ ଛୋଟ ମନେ କରନ୍ତି। ବା ସମସ୍ତେ ସେମାନଙ୍କର ଭାବନା ହେଉଛି ସମସ୍ତେ ଭଜନ କରୁଛନ୍ତି, ସମସ୍ତେ ସେବା କରୁଛନ୍ତି, ମୁଁ ହିଁ କିଛି କରିପାରୁନି। ଏହି ପ୍ରକାର ଭାବନା ହିଁ ଜଣେ ବ୍ରଜଜନମାନଙ୍କୁ ଅନୁରାଗୀ ହେଇପାରିବ, ଶରଣାଗତ ହେଇପାରିବ। କିନ୍ତୁ ଯେଉଁମାନଙ୍କର ଏଇ ଦୃଷ୍ଟିଭଙ୍ଗୀ ନାହିଁ, ସେମାନେ ନିଜକୁ କ'ଣ ଭାବୁଥିବେ, ଏମାନେ କିଛି କରୁନାହାନ୍ତି, ମୁଁ ଆଗା ସବୁ କରୁଛି, ମୁଁ ସବୁ କରୁଛି, ମୁଁ ଭଲରେ ଅଛି, ମୁଁ ଭଜନ କରୁଛି, ମୁଁ ସେବା କରୁଛି, ଅନ୍ୟମାନେ କିଛି କରୁନାହାନ୍ତି। ଏଇ ଭାବନା ମାରାତ୍ମକ ଭାବନା। ଯଦି କାହା ମନ ଭିତରେ ଏ ଆସେ ତାହେଲେ ଦୂର କରିବା ପାଇଁ ଚେଷ୍ଟା କରିବା ଦରକାର। ଜଣେ ଶରଣାଗତ ହେଇପାରିବନି ଏଇଠି, ବରଂ ନିଜକୁ ସବୁବେଳେ ଭାବିବ ମୁଁ କିଛି କରୁନି। କହିଲେ ହେବନି, କେତେ କହିଦିଅନ୍ତି, କିନ୍ତୁ ମନ ଭିତରେ ଭାବନା ଅଲଗା ଥାଏ। ମନ ଭିତରେ ଭାବନା ଥାଏ ମୁଁ ସବୁ କରୁଛି, ମୁଁ ଜାଣିଛି, ଅନ୍ୟମାନେ କିଛି କରୁନାହାନ୍ତି। ବରଂ ଭାବିବା ଦରକାର ଅନ୍ୟମାନେ ଭଲ ବେଶୀ କରୁଛନ୍ତି, ମୁଁ କିଛି କରୁନି, ମୋଠୁ ସବୁ ସମସ୍ତେ ଉନ୍ନତ ଅଛନ୍ତି, ସମସ୍ତେ ଭଗବାନଙ୍କ ସେବାରେ ନିରତ। ଏ ରୂପ ଦୃଷ୍ଟି ଯଦି ହେବ ତାହେଲେ ଏଇ ଯେଉଁ ସମଦର୍ଶୀ ଭାବ ଆସିଲା, ଆରି ପ୍ରଭାବରେ ନିଜକୁ କ'ଣ କରିବ, ଜଣେ ବ୍ରଜଜନ ଅନୁରାଗୀ ହେଇପାରିବ, ଶରଣାଗତ ହେଇପାରିବ। କିନ୍ତୁ ଯେଉଁମାନଙ୍କ ଏଇ ପ୍ରକାର ଭାବନା ନାହିଁ, ବରଂ ସେମାନେ ଆଉ ଶରଣାଗତ କାହା ପାଖରେ ହୁଅନ୍ତି, ନିଜକୁ ତ ବଡ଼ ମନେ କରୁଥିବେ, କାହା ପାଖରେ ଶରଣାଗତ ହେବେ, ନିଜେ ତ ସବୁ କରୁଛି ଭାବୁଥିବେ, ସେମାନେ ଶରଣାଗତ ହେଇପାରିବେନି, ଭଜନର ଉନ୍ନତି ତାଙ୍କୁ ମିଳିବନି। ତେଣୁ ଆତ୍ମବାନ ବ୍ୟକ୍ତି ହିଁ ସ୍ୱରୂପସ୍ଥ ନିରନ୍ତର କୃଷ୍ଣ ନିଯୁକ୍ତ ବ୍ୟକ୍ତିର ନାମ ହିଁ ଆତ୍ମିକ। ଆତ୍ମବାନ ବ୍ୟକ୍ତି ହିଁ ସ୍ୱରୂପସ୍ଥ, ଆତ୍ମବାନ କୁହାଗଲା ଏମାନଙ୍କୁ। ସ୍ୱରୂପସ୍ଥ, ନିଜ ସ୍ୱରୂପରେ ଯେଉଁମାନେ ସବୁବେଳେ ରହିଥାଉଛନ୍ତି। ନିଜ ସ୍ୱରୂପ କ'ଣ? କୃଷ୍ଣ ଦାସ। ଏଇ ଭାବନା ଯେଉଁମାନଙ୍କର ଅଛି, ମୁଁ କୃଷ୍ଣଙ୍କର ଜଣେ ଦାସ, ନିଜର ପରିଚୟଟା ଏଇଟା। ଆର ଏ ପ୍ରକାର ପରିଚୟର ଅର୍ଥ ହେଉଛି ଆତ୍ମବାନ। ଆତ୍ମବାନ ବ୍ୟକ୍ତି ସ୍ୱରୂପସ୍ଥ କୁହାଯାଇଛି। ଏମାନଙ୍କୁ ଧୀର କୁହାଗଲା। ଆତ୍ମବାନ ଅର୍ଥ ଧୀର, କାରଣ ନିଜେ ସେମାନେ ସ୍ୱରୂପରେ ସ୍ଥିତ ଥାନ୍ତି।
ଆମେ କ'ଣ ଆମ ମନ, ଆମ ଶରୀର, ସୂକ୍ଷ୍ମ ସ୍ଥୂଳ ଶରୀର ଉପରେ ଆମର ଜ୍ଞାନ ରହିଛି, ଏଥିପାଇଁ ଆମେ ଅସ୍ଥିର ହେଉଛେ। ଆମର ବୁଦ୍ଧି ବିଚଳିତ, ମନ ବିଚଳିତ, ଅସ୍ଥିର। କିନ୍ତୁ ଯେଉଁମାନେ ସ୍ୱରୂପରେ ସ୍ଥିତ ହେଉଛନ୍ତି, ଆତ୍ମ ଉପଲବ୍ଧି ଯେଉଁମାନଙ୍କର ହେଇଛି, ହେଉଛି, ସେମାନେ ସ୍ଥିର ହେଇଯାଆନ୍ତି, ଧୀର ହେଇଯାଆନ୍ତି, ବୁଦ୍ଧିମାନ ହେଇଯାଆନ୍ତି। ଆତ୍ମକ୍ରୀଡ଼ କାହାକୁ କୁହାଗଲା? ଆତ୍ମା କ୍ରୀଡ଼ ଯେଉଁମାନେ ନିରନ୍ତର ଭଗବାନଙ୍କ ସେବାରେ ନିଯୁକ୍ତ, ନିରନ୍ତର କୃଷ୍ଣ ସେବାରେ, ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା, ସବୁ ସମୟରେ ଯେଉଁମାନେ କୃଷ୍ଣଙ୍କର ସେବାରେ ନିଯୁକ୍ତ, ସେମାନଙ୍କୁ ଆତ୍ମାରେ କ୍ରୀଡ଼ା କରନ୍ତି। ତାଙ୍କର ବୁଝିବା ପାଇଁ କି ସମୟ ନଥାଏ ଅନ୍ୟ କିଛି, ଭଗବାନଙ୍କ ସେବା ହିଁ ତାଙ୍କର ବାସ। ଅନ୍ୟ କୌଣସି ବିଷୟ ଭିତରେ ସେମାନେ ଯାହା ବି ସେମାନେ ଚିନ୍ତନ କରୁଥିବେ, ଭଗବାନଙ୍କ ପ୍ରସନ୍ନତା ପାଇଁ ଚିନ୍ତନ କରୁଥିବେ। ଆଉ ଭଗବାନ ଓ ଭକ୍ତରେ ସର୍ବଦା ଆକୃଷ୍ଟ থাকিয়া তাহাদের ଅନୁକୂଳ ସେବା ବିଶିଷ୍ଟ ହେବାର ନାମ ହିଁ ଆତ୍ମରତ। ତିନିଟା ଜିନିଷ କହିଲେ ଏଠି: ଆତ୍ମକ୍ରୀଡ଼, ଆତ୍ମରତ, ଆତ୍ମବାନ, ସମଦର୍ଶନ। ଆତ୍ମକ୍ରୀଡ଼ କୋମାନଙ୍କୁ କୁହାଗଲା? ଯେଉଁମାନେ ସବୁବେଳେ ଭଗବାନଙ୍କ ସେବାରେ ନିଯୁକ୍ତ। ଆତ୍ମବାନ ତାକୁ କୁହାଗଲା ଯେଉଁମାନେ ନିଜର ସ୍ୱରୂପରେ ସ୍ଥିତ ଅଛନ୍ତି। ଆତ୍ମରତ ତାକୁ କୁହାଗଲା ଯେଉଁମାନେ କୃଷ୍ଣ ଆଉ ଭଗବାନ, ଏ ଭଗବାନ ଭକ୍ତ, ଭଗବାନ ପ୍ରତି ଭକ୍ତଙ୍କ ପ୍ରତି ଯେଉଁମାନେ ଆକୃଷ୍ଟ ହୁଅନ୍ତି, ତାଙ୍କର ଅନୁକୂଳ ସେବା କରନ୍ତି, ତାକୁ କହିଲେ ଆତ୍ମରତ। ଖାଲି ଭଗବାନଙ୍କ ସେବା କଥା କୁହାଯାଏନି, ଭଗବାନଙ୍କର ଭକ୍ତମାନଙ୍କ ସେବା ବି ଯେଉଁମାନେ କରନ୍ତି, ଅନୁକୂଳ ସେବା, ସେମାନେ ଯାହା ଚାହାନ୍ତି ତାଙ୍କରି ପ୍ରସନ୍ନତା କରନ୍ତି, ସେମାନେ ଆତ୍ମାରେ ରତ ଅଛନ୍ତି କୁହାଯିବ। ଏଇଟା ଉତ୍ତମ ଲକ୍ଷଣ। ଏଇଆ ଭଗବାନଙ୍କର ଭକ୍ତରେ ସର୍ବଦା ଆକୃଷ୍ଟ থাকিয়া ତାହାদের ଅନୁକୂଳ ସେବା ବିଶିଷ୍ଟ হইয়া ନାମେ ଆତ୍ମରତ। ତେଣୁ ତାହାদের କୃଷ୍ଣ ସେବା, କୃଷ୍ଣୈକ ସେବା ତତ୍ପର ନା ହେଲେ ଜୀବର ସମଦର୍ଶନ, ଆତ୍ମରତ, ଆତ୍ମକ୍ରୀଡ଼ା, ଆତ୍ମବାନ ହେବାର ସମ୍ଭାବନା ନାହିଁ। ଏଇ ଯେଉଁ ଜୀବାତ୍ମା ଯେଉଁ ଆବଦ୍ଧ ହେଇକି ଅଛି ଶରୀରରେ, ଜନ୍ମ ଜନ୍ମାନ୍ତର ଧରି ଜଗତକୁ ଆସୁଛି ନିଜର ପ୍ରାକ୍ତନ କର୍ମକୁ ଭୋଗ କରିବା ପାଇଁ, ଯଦି ଏ ପ୍ରକାର କୃଷ୍ଣଙ୍କ ସେବା ତତ୍ପର ଯଦି ନ ହେବ, କୃଷ୍ଣଙ୍କ ପ୍ରତି ସେବନ୍ମୁଖ ଯଦି ନ ହେବ ସର୍ବଦା ସର୍ବକ୍ଷଣ, ତାହେଲେ ସେ ଆତ୍ମକ୍ରୀଡ଼, ଆତ୍ମବାନ, ଆତ୍ମରତ, ସମଦର୍ଶନ ଏଇ ଗୁଣ ତା ପାଖରେ ଆସିବନି। ଯେଉଁମାନେ ସର୍ବଦା ସର୍ବକ୍ଷଣ ନିରନ୍ତର ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା ଭଗବାନଙ୍କର ସେବାରେ ହିଁ ନିଯୁକ୍ତ, ସେମାନେ ଆତ୍ମାରେ କ୍ରୀଡ଼ା କରୁଛନ୍ତି, ସେମାନେ ଧୀର କୁହାଗଲା। ସେମାନେ ଭକ୍ତ ଭଗବାନଙ୍କର ଅନୁକୂଳର କେମିତି ଭଗବାନ ପ୍ରସନ୍ନ ହେବେ, ଭକ୍ତମାନେ କେମିତି ପ୍ରସନ୍ନ ହେବେ, କି ସେବା କଲେ ସେମାନଙ୍କୁ ଏ ବୁଦ୍ଧି ଆସିଥାଏ, ସେମାନେ ଜାଣନ୍ତି, ସେସବୁ ଆତ୍ମରତ ଥାନ୍ତି। ଆଉ ସମଦର୍ଶନ ସାରା ଜଗତକୁ ସମସ୍ତଙ୍କୁ ସେମାନେ ସମସ୍ତେ ଭଗବାନଙ୍କ ସେବା କରୁଛନ୍ତି, ଏଇ ବିଚାର ଆସିଯିବ। ସମସ୍ତେ ଭଗବାନଙ୍କ ସନ୍ତାନ, ସମସ୍ତେ ଭଗବାନଙ୍କ ସେବା କରୁଛନ୍ତି, ଏ ପ୍ରକାର ଭାବନା ଆସିଯିବ ଯେଉଁମାନେ ନିରନ୍ତର ଭଗବତ ସେବାରେ ନିଯୁକ୍ତ। କୃଷ୍ଣୈକ ସେବା, କୃଷ୍ଣ ଏକ ସେବା, ବାସ ଭଗବାନ ହିଁ ବାସ, ଅନ୍ୟ କୌଣସି ଦେବାଦେବୀ କଥା କୁହାଯାଏନି ଏଠି। ତେଣୁ କୃଷ୍ଣର ତଦ୍ ଭକ୍ତଜନର ପ୍ରତି ବିଦ୍ୱେଷ যেখানে প্রবଳ তথায় অবস্থান করলে সঙ্গদোষ জিতেন্দ্রিয় না হইয়া ଧର୍ମାର୍ଥ କାମ ମୋକ୍ଷ ପ୍ରାର୍ଥୀର ଦୁଃସଙ୍ଗ ଭକ୍ତকে ଗ୍ରାସ କରେ। ଯେଉଁମାନେ କୃଷ୍ଣଙ୍କର ଆଉ ତାଙ୍କ ଭକ୍ତଙ୍କ ପ୍ରତି ବିଦ୍ୱେଷ କରନ୍ତି, ବିଦ୍ୱେଷ, କିଛି ଲୋକ ଅଛନ୍ତି ଜଗତରେ କୃଷ୍ଣଙ୍କୁ ବିଦ୍ୱେଷ କରୁଛନ୍ତି, ଆଉ କିଛି ଅଛନ୍ତି କୃଷ୍ଣଙ୍କ ଭକ୍ତକୁ ବିଦ୍ୱେଷ କରୁଛନ୍ତି, ଭକ୍ତମାନଙ୍କୁ। ଏ ପ୍ରକାର ବିଦ୍ୱେଷ ଭାବ ଯେଉଁମାନଙ୍କର ଅଛି, ରାଗ ଅଛି ଯେଉଁମାନେ ଭକ୍ତମାନଙ୍କ ପ୍ରତି, ଭଗବାନ ପ୍ରତି, ସେମାନେ ଏ ପ୍ରକାର ବିଦ୍ୱେଷ ଭାବ ଯେଉଁଠି ପ୍ରବଳ, ସେଇଠି ସଙ୍ଗ ଦୋଷ, ସଙ୍ଗ ଦୋଷ ସେମାନେ କାହିଁକିନା କୃଷ୍ଣ ଭକ୍ତର ସଙ୍ଗ କରନ୍ତିନି, ଆଉ ଭକ୍ତମାନଙ୍କୁ ସେମାନେ ବିଦ୍ୱେଷ କରୁଥିବେ, କେଉଁ ଭକ୍ତର ସଙ୍ଗ କରିବେ?
କୃଷ୍ଣ ଭକ୍ତ ଯେଉଁମାନେ ବିଦ୍ୱେଷ କରୁଛନ୍ତି, ଭକ୍ତ ସଙ୍ଗ ତ ହେଇପାରିଲାନି। ତେଣୁ ଯେ ସଙ୍ଗ, ଆଉ କ'ଣ ସଙ୍ଗ କରିବେ? ଅନ୍ୟ ସଙ୍ଗ ଅସତ୍ସଙ୍ଗ କରିବେ ନିହାତି। ତେଣୁ ସଙ୍ଗ ଦୋଷରେ ଇନ୍ଦ୍ରିୟ ସଂଯତ ଆସିବନି, ଜିତେନ୍ଦ୍ରିୟ ହେଇପାରିବନି। ତାପରେ ଧର୍ମାର୍ଥ କାମ ମୋକ୍ଷ ପ୍ରାର୍ଥୀର ଦୁଃସଙ୍ଗ ଭକ୍ତି ଗ୍ରାସ କରେ। ଏ ପ୍ରକାର ଦୁଃସଙ୍ଗ ଆସିଯିବ ତା ମନ ଭିତରେ, ଧର୍ମ ଅର୍ଥ କାମ ମୋକ୍ଷ ପ୍ରାର୍ଥୀର ଏଇମାନଙ୍କ ସହିତ ତାର ମିଳା ସମ୍ପର୍କ ରହିବ। ଦେନ୍ ଜଗତର ଧର୍ମ ପ୍ରତି, ଅର୍ଥ ପ୍ରତି ବିଭିନ୍ନ ପ୍ରକାର କାମନାରେ ଯେଉଁମାନେ ପ୍ରାର୍ଥୀ ମୋକ୍ଷ କାମନା, ଏଇ ପ୍ରକାର ଲୋକମାନଙ୍କ ତାର ସଙ୍ଗ ହେବ। ଦୁଃସଙ୍ଗ ସେ ଭକ୍ତକୁ ଗ୍ରାସ କରିବ, ସତ୍ସଙ୍ଗରୁ ସେ ବଞ୍ଚିତ ହେଇଯିବ। ଏଥିପାଇଁ କୃଷ୍ଣଙ୍କ ସେବା ସାଥେ ସାଥେ ଭଗବାନଙ୍କର ଭକ୍ତମାନଙ୍କ ସେବା ମଧ୍ୟ କରିବା ବିଧେୟ। ଇଏ ହେଉଛି ଉତ୍ତମ ଭକ୍ତ ଲକ୍ଷଣ ଇଏ। କିନ୍ତୁ ଯେଉଁମାନେ କୃଷ୍ଣଙ୍କ ସେବା କରି ଭକ୍ତମାନଙ୍କୁ ବିଦ୍ୱେଷ କରୁଛନ୍ତି, ଇଏ ଠିକ୍ ନୁହେଁ। ତାଦ୍ୱାରା ଭଜନରେ କେବେ ଉନ୍ନତି ହେବନି। ବୁଝିବାକୁ ପଡ଼ିବ ନିଜର କିଛି ଭୁଲ ରହୁଛି ଏଥିରେ। ଆମର ଶରଣାଗତ ହେଇପାରେ, ଆମ ମନ ଭିତରେ କିଛି ଅଭିମାନ ଆସିଥାଇପାରେ, ଏମିତି କିଛି ଗୋଟେ ଥାଇପାରେ। ତେଣୁ କୁହାଗଲା ଯେଉଁମାନେ କୃଷ୍ଣଙ୍କର ତଦ୍ ଭକ୍ତଜନ ପ୍ରତି ବିଦ୍ୱେଷ ଯେখানে ପ୍ରବଳ, ସେଇଠି ମନ ଭିତରେ ବିଭିନ୍ନ ପ୍ରକାର ଭୋଗ ବାସନା ଆସିବ, ଦୁଃସଙ୍ଗ ତାକୁ ଗ୍ରାସ କରିବ। ତେଣୁ ଭଗବାନଙ୍କ ସେବା ଅପେକ୍ଷା ଭକ୍ତ ସେବାଟା ଗୁରୁତ୍ୱ ଦିଆଯାଇଛି। ବୈଷ୍ଣବଙ୍କ ସେବା, ଭକ୍ତମାନଙ୍କ ସେବାର ମାହାତ୍ମ୍ୟ ଅଲଗା। তখন তাহার সংযত ইন্দ্রিয় কৃষ্ণ সেবায় নিরন্তর নিযুক্ত না থাকিয়া ଅସଂଯତ ଅଭକ୍ତ হইয়া ପଡ଼େ। ଯେଉଁ ସଂଯତ ଇନ୍ଦ୍ରିୟ ଯେତେବେଳେ ଦୁଃସଙ୍ଗ ତାର ଆସିବ, ମନ ଭିତରେ ବିଭିନ୍ନ ପ୍ରକାର କାମନା ବାସନା ଭୋଗ, ଇନ୍ଦ୍ରିୟ ଯେଉଁ ସଂଯତ ଥିବ ଭଜନ କରି କରି ଧୀରେ ଧୀରେ ସେ କୃଷ୍ଣ ସେବାରେ ନିରନ୍ତର ନିଯୁକ୍ତ ନ ରହି କ'ଣ ହେଇଯିବ? ଅସଂଯତ ହେଇଯିବ ଆଉ ଅଭକ୍ତ ହେଇଯିବ। ସେ ଧୀରେ ଧୀରେ ଏଥିରୁ ତାର ମନ ବିଚଳିତ ହେଇଯିବ। ଏ ସେବା ପଥରୁ ଦୁଃସଙ୍ଗ ତାକୁ ଭଲ ଲାଗିବ, ବାହ୍ୟ ଲୋକର କଥାବାର୍ତ୍ତା, କଥୋପକଥନ, ବିଚାର ଆଳାପ ଭଲ ଲାଗିବ ତାକୁ। ତେଣୁ ମୁଖ୍ୟ ହେଉଛି ଭଗବାନଙ୍କ ସେବା, ତାପରେ ତାଙ୍କର ଭକ୍ତମାନଙ୍କ ସେବା ସବୁବେଳେ ନିଯୁକ୍ତ ହେବା ଦରକାର। ଯଦି ବିଦେଶ ଆସିଯିବ ତାହେଲେ ଅସୁବିଧା। କୃଷ୍ଣ ସେବା ବୈମୁଖ୍ୟ କ୍ରମେ ହିଁ ବହୁ ଶାଖଗণের একান ସ୍କନ୍ଦ ପରିତ୍ୟାଗର ବାସନା ହୁଏ। କୃଷ୍ଣ ସେବା ଯଦି ବିମୁଖ ହେଇଯିବ, ତାହେଲେ କ'ଣ ହେଇଯିବ? ତାର ବିଭିନ୍ନ ପ୍ରକାର ଏ ଯେଉଁ ଭଜନ ବା ସେବା ବା ଏ ଯେଉଁ ଚିନ୍ତନ ସବୁ ତା ମନରୁ ପରିତ୍ୟାଗ କରିଦେବ ସିଏ। ଯେତେବେଳେ ଅବ୍ୟଭିଚାରିଣୀ ଭକ୍ତି ନାହିଁ, ଯେଠାରେ ଅବ୍ୟଭିଚାରିଣୀ ଭକ୍ତି ନାହିଁ, ବ୍ୟଭିଚାର କ୍ରମେ ବହୁ ଦେବାଦେବୀର ସେବାয় ପ୍ରବୃତ୍ତ ତାହାର କୃଷ୍ଣ ଇତର ବସ୍ତୁତେ ଦେବାନ୍ତର ଜ୍ଞାନ ହୁଏ। ଅବ୍ୟଭିଚାରିଣୀ ଭକ୍ତି ମାନେ କୃଷ୍ଣଙ୍କ ସେବା ଯାହାକୁ କୁହାଗଲା, ଏକମାତ୍ର କୃଷ୍ଣ ସେବା ଭକ୍ତି। ଏ ପ୍ରକାର ଭକ୍ତି ଯେଉଁଠି ନାହିଁ, ଅନନ୍ୟ ଭକ୍ତି ଯାହାକୁ କୁହାଗଲା, ଅନନ୍ୟ ଚିନ୍ତୟନ୍ତ ମା, ଏ ପ୍ରକାର ଭକ୍ତି ଯେଉଁଠି ନାହିଁ ସେଠି ବ୍ୟଭିଚାର ଆସିଯିବ। ତାର ଅର୍ଥ ଅନ୍ୟାନ୍ୟ ଦେବାଦେବୀର ସେବା ପ୍ରତି ତାର ଇଚ୍ଛା ପ୍ରବୃତ୍ତ ହେବ। ତାପରେ କୃଷ୍ଣ ଇତର ବସ୍ତୁ ସିଏ ଦେବାନ୍ତର ଜ୍ଞାନ ହେବ। କୃଷ୍ଣ ଇତର ବସ୍ତୁମାନଙ୍କୁ ବି କୃଷ୍ଣ ବୋଲି ଭାବିବ ସିଏ, ବାସ୍ ସବୁ ତ ସମାନ ବୋଲି ବିଚାର ଆସିବ ତାର। ତେଣୁ ଆମର ସିଦ୍ଧାନ୍ତ ହେଉଛି ଅନନ୍ୟ ଭାବ ଯାହାକୁ କୁହାଗଲା, କୃଷ୍ଣ ହିଁ ଆମର ସବୁ କିଛି। ଆକୁ କହିଲା ଅବ୍ୟଭିଚାରିଣୀ ଭକ୍ତି।
ଉଜ୍ଜଳ ଭକ୍ତି, ନିର୍ମଳ ଭକ୍ତି, ଉତ୍ତମ ଭକ୍ତି, ଶୁଦ୍ଧ ଭକ୍ତି, ଅନନ୍ୟ ଭକ୍ତି, ବିମଳ ଭକ୍ତି, ଅବ୍ୟଭିଚାରିଣୀ ଭକ୍ତି କୁହାଗଲା। ଯେଉଁଠି ବ୍ୟଭିଚାର ନାହିଁ, ଯେଉଁଠି ସ୍ୱତନ୍ତ୍ରତା ନାହିଁ, ଏକମାତ୍ର କୃଷ୍ଣ ସେବା, କୃଷ୍ଣ ଭଜନ ବାସ। ଭୋଗରେ ପ୍ରକାର ଭେଦ। ଏ ପ୍ରକାର ଯେଉଁମାନେ ବ୍ୟଭିଚାର ହେଇଯାଉଛନ୍ତି, ବ୍ୟଭିଚାରୀ ହେଇଯାଉଛନ୍ତି, କୃଷ୍ଣ ସ୍ୱରୂପ ବିମୁଖ ହେଇଯାଉଛନ୍ତି, ଧୀରେ ଧୀରେ ସେମାନେ ଭୋଗ ପ୍ରତି ଧାବିତ ହେବେ। ଯଦି କାମଦେବ କୃଷ୍ଣ ଏକମାତ୍ର ସେବା, ଏଇ ବିଚାର ଯଦି ରହିବ, କାମଦେବ ହେଉଛନ୍ତି କୃଷ୍ଣ ଭୋକ୍ତା, ଏକମାତ୍ର କୃଷ୍ଣ ହିଁ, ଏ ପ୍ରକାର ଯଦି ବିଚାର ଆସିବ, କୃଷ୍ଣ ସେବାଟା ହିଁ ମୁଖ୍ୟ, ତାହେଲେ ଯେଉଁ ଅପସ୍ୱାର୍ଥର ସବୁ ଭୋଗ ରୂପ ବହୁ ଦେବଭଜନ ସ୍ପୃହା ନିରସ୍ତ ହେଇଯିବ। ବିଭିନ୍ନ ପ୍ରକାର ଯେଉଁ ଦେବତାମାନଙ୍କର ଯେଉଁ ଭଜନ କରୁଛନ୍ତି, କାହାଠୁ ସିଦ୍ଧି ପ୍ରାପ୍ତ ହେବା ପାଇଁ, କାହାଠୁ ରିଦ୍ଧି ପ୍ରାପ୍ତ ହେବା ପାଇଁ, କାହାଠୁ ଧନ ପ୍ରାପ୍ତ ହେବା ପାଇଁ, ବିଦ୍ୟା ପ୍ରାପ୍ତ ହେବା, ବିଭିନ୍ନ ପ୍ରକାର ଯେଉଁ ଦେବାଦେବୀର ଭଜନ କରିବାର ଯେଉଁ ମନ ଭିତରେ ସ୍ପୃହା ଅଛି, ଏ ସ୍ପୃହାଟା ନଷ୍ଟ ହେଇଯିବ ଯଦି କୃଷ୍ଣଙ୍କ ଶରଣ ହେବ। ବାସ, ଏକମାତ୍ର ଅନନ୍ୟ ଭଜନ କରିବ ଯଦି କୃଷ୍ଣଙ୍କର, କାହିଁକିନା କୃଷ୍ଣ ଭଜନରେ ସବୁ ସିଦ୍ଧି ହେବ, ଯାହା ବି କାମନା, ସବୁ କିଛି କାମନା ଚରିତାର୍ଥ ହେବ। ତେଣୁ ମହାପ୍ରଭୁଙ୍କ ଧାରା କୁହାଗଲା, ଯଦି ଆମ ପ୍ରତି ଶ୍ରଦ୍ଧା থাকে ସବାକାର, କୃଷ୍ଣ ବ୍ୟତିରେକ କିଛି ନା ବୋଲିବେ ଆର। ଯଦି ମୋ ପ୍ରତି ଶ୍ରଦ୍ଧା ଅଛି, ତାହେଲେ କୃଷ୍ଣ ଛଡ଼ା ଆଉ କିଛି କହିବନି, ଏକମାତ୍ର କୃଷ୍ଣ କୃଷ୍ଣ ବାସ। ହରେ କୃଷ୍ଣ ରାଧେ କୃଷ୍ଣ। କିନ୍ତୁ ଯେଉଁମାନେ କୃଷ୍ଣ ବି ଭଜନ କରୁଥିବେ ବା ଅନ୍ୟ ଦେବାଦେବୀ ଭଜନ କରିଦେଉଥିବେ, ସେ ସବୁ ଅନ୍ୟ ପ୍ରକାର ଭକ୍ତି, ମିଶ୍ର ଭକ୍ତି, ଶୁଦ୍ଧ ଭକ୍ତି ନୁହେଁ। ସେ ଗୁଣକ୍ଷୋଭିତ ଭକ୍ତି ସବୁ ତ୍ରିଗୁଣ ଭକ୍ତି ଭିତରେ ସେ ସବୁ ଯାଏ। କିନ୍ତୁ ଅନନ୍ୟ ଭକ୍ତି ଯାହା କଲେ ଯେଉଁଠି କୃଷ୍ଣ ହିଁ ମୂଳ ବାସ, ଆଉ କାରି ଭଜନ ନୁହେଁ। ଆଜି ଆମର ପୂଜ୍ୟପାଦ ଆମର ଅବଧୂତ ମହାରାଜ କହୁଥିଲେ, ଶିବରାତ୍ରି ମଧ୍ୟ ଆମର ଭକ୍ତିର ଅଙ୍ଗ ନେଇ କହିଲେ। ଶିବରାତ୍ରି ପାଳନ ଯେଉଁ କରୁଛେ, ଇଏ ବି ଗୋଟେ ସକାମ ଭକ୍ତମାନଙ୍କର ଅଙ୍ଗ। ଖଣ୍ଡନ କଲେ ସିଏ। ଅନ୍ୟ ଦେବାଦେବୀର କୌଣସି ଇଏ ନାହିଁ, ଅନନ୍ୟ କୃଷ୍ଣ ଭକ୍ତ ବାସ, ସେ କୃଷ୍ଣ ହିଁ ଭଜନ କରିବ। ତେଣୁ କୁହାହେଇଥିଲା କୃଷ୍ଣ କଥା କୀର୍ତ୍ତନରତ କୃଷ୍ଣ ଅଖିଳ ଚେଷ୍ଟା। ଏଇ ପ୍ରକାର ଯଦି ଆମେ ସମୟକୁ ଏଇ ପ୍ରକାର ନିଜ ଚିନ୍ତନକୁ ଏଇ ଭାବରେ ଯଦି ପରିଚାଳିତ କରିବା, ତାହେଲେ ସବୁ ବାସନା, ବିଭିନ୍ନ ପ୍ରକାର ଜନସଙ୍ଗ ଏଥିରୁ ଆମେ ମୁକ୍ତ ହେଇପାରିବା। ଯାହା ବି ଚେଷ୍ଟା କରୁଥିବା କୃଷ୍ଣଙ୍କ ପ୍ରସନ୍ନତା ପାଇଁ, ଆଉ ସବୁବେଳେ କୃଷ୍ଣ କଥା କୀର୍ତ୍ତନରେ ରତ ରହୁଥିବା, ଭଗବାନଙ୍କର କଥା କୀର୍ତ୍ତନରେ। ଏଇ ଭାବରେ ଯଦି ଆମର ସମୟକୁ ଅତିବାହିତ କରିବା, ଭଗବତ ସେବା, ଭଗବାନଙ୍କର ଭଜନ, ତାହେଲେ କ'ଣ ହେବ? ଧୀରେ ଧୀରେ ଜନସଙ୍ଗରୁ ମୁକ୍ତ ହେଇଯିବା, କାମନା ବାସନାରୁ ମୁକ୍ତ ହେଇଯିବା। ଯେଉଁମାନେ ଭଗବାନଙ୍କ ସେବା କରୁନାହାନ୍ତି, ଭଗବାନଙ୍କର କଥା କୀର୍ତ୍ତନ ଆଦି କରୁନାହାନ୍ତି, ମନ ଭିତରେ ତାଙ୍କର ଦୁନିଆ କାମନା ବାସନା ରହୁଛି, ସଂସାରର ବିଭିନ୍ନ ପ୍ରକାର ଭୋଗ କରିବା ପାଇଁ ତାଙ୍କର ଇଚ୍ଛା ଥାଏ। ସେମାନେ ସେଇ ସବୁ ବସ୍ତୁ, ପାର୍ଥିବ ବସ୍ତୁ ସଂଗ୍ରହ କରନ୍ତି ବା ସେଥିରେ ତୃପ୍ତି ଲାଭ କରନ୍ତି। ବିବିକ୍ତ କ୍ଷେମ ଶରଣ୍ୟ ମଦ୍ଭାବ ବିମଳାଶୟ ଆତ୍ମନଂ ଚିନ୍ତୟେଦେକଂ ଅଭେଦନ ମୟା ମୁନି। ବିବିକ୍ତ କ୍ଷେମ ଶରଣ, ବିବିକ୍ତଂ ବିଜନଂ କ୍ଷେମଂ ନିର୍ଭୟଞ୍ଚ ଶରଣଂ ସ୍ଥାନଂ ଯସ୍ୟ ସହ।
ବିଜନ ମାନେ ନିର୍ଜନ, ନିର୍ଭୟ, ନିର୍ଭୟ ସ୍ଥାନ, ଏହି ସ୍ଥାନରେ ଶରଣ ଗ୍ରହଣ କରି ମଦ୍ଭାବ ବିମଳାଶୟ, ମୟି ଭାବେନ ବିମଳ ଆଶୟ ଯସ୍ୟ ସହ, ମୁନି ଯେଉଁ ମୁନି ସନ୍ନ୍ୟାସୀମାନେ ବିମଳ ଭାବକୁ ଗ୍ରହଣ କରି ମୟା ସହ ଅଭେଦେନ ତତ୍ତ୍ୱମସି ତ୍ୟୁକ୍ତ ଚିଦ୍ ଅଂଶୈକେନ ଏକମାତ୍ମାନ ଚିନ୍ତ୍ୟ ଧ୍ୟାୟତ। କହିଲେ ବିଜନ ଓ ନିର୍ଭୟ ସ୍ଥାନ ଆଶ୍ରୟ କରିଆ ମଧ୍ୟ ଭାବନା ହେତୁ ବିଶୁଦ୍ଧ ଚିତ୍ତ ମୁନି ପୁରୁଷ ମୋର ସହିତ ଅଭିନ୍ନ ଭାବରେ ଏକ ଆତ୍ମତତ୍ତ୍ୱର ଚିନ୍ତା କରିବେ। କ'ଣ କହିଲେ? ଯେଉଁମାନେ ନିର୍ଭୟ ସ୍ଥାନ ଆଉ କୋଳାହଳ ଯୋଡ଼ି ନଥିବ, ସଂସାରର ଝାମେଲା, ସେଇ ସ୍ଥାନକୁ ଆଶ୍ରୟ କରି କେବଳ ଭଗବାନ ଠାକୁରଜୀଙ୍କର ଭାବନାରେ ଭାବିତ ହୋଇ ବିଶୁଦ୍ଧ ଚିତ୍ତ ମୁନି ଋଷିମାନେ ଏମାନେ କ'ଣ କରନ୍ତି? ଅଭିନ୍ନ ଭାବରେ ଆତ୍ମତତ୍ତ୍ୱ ଚିନ୍ତା କରନ୍ତି, ଆତ୍ମାରେ ରମଣ କରନ୍ତି। କିନ୍ତୁ ଏଇଠି ଯେଉଁ କହିଲେ ଅଭେଦେନ ମୟା ମୁନି, ଯେ ଅଭେଦ ଶବ୍ଦର ଅର୍ଥରେ ଅଭିନ୍ନ ଭାବରେ ଏକ ଆତ୍ମତତ୍ତ୍ୱ ଚିନ୍ତା କରି, ଏଠି ବିଶ୍ୱନାଥ ପାଦ କହିଲେ ଆତ୍ମାନଂ ଜୀବଂ ମୟା ପରମାତ୍ମା ଅଭେଦନ ଇତି ସାଯୁଜ୍ୟ ଅର୍ଥମ। ଆତ୍ମା ପରମାତ୍ମା ଅଭେଦ ଯଦି ଭାବିବ ତାହେଲେ ଇଏ ସାଯୁଜ୍ୟ ମୁକ୍ତି କହିଲେ, ଯେଉଁଟାକି ଆମର ଆବଶ୍ୟକତା ନାହିଁ ସେଇ ମୁନିମାନଙ୍କ ପାଇଁ। ସେଇଟା ଜୀବାତ୍ମାକେ ପରମାତ୍ମା ସହିତ ଯଦି ଅଭେଦ ଭାବନା ସାଯୁଜ୍ୟ ମୁକ୍ତିରେ ଜନ୍ୟ, କାହିଁକିନା ଜୀବ ଜୀବ ସ୍ଥିତିରେ ରହିବ, ଜୀବ କହିଲେ ପରମାତ୍ମା ସହିତ ସମକକ୍ଷ ନୁହେଁ। ଏ ଅଂଶ ତାର ଠିକ୍ ଅଛି, କିନ୍ତୁ ସେ ପରମ ଚେତନ, ସେ ଇଏ ଅଣୁଚେତନ, ସେ ସ୍ରଷ୍ଟା ଇଏ ସୃଷ୍ଟି, ସେ ଦ୍ରଷ୍ଟା ଇଏ ଦୃଷ୍ଟି, ସେ ଈଶି ଇଏ ସୀତବ୍ୟ, ସେ ବୃହତ ଏ କ୍ଷୁଦ୍ର, ସେ ଗୁଣାତୀତ ଗୁଣ, ଏ ଗୁଣାନ୍ତର୍ଗତ ଇଏ, ସେ ମାୟାଧୀ ସେ ମାୟାଧୀନ, ସମାନ କେବେ ହେଇପାରିବନି। ତେଣୁ ଯିଏ ଭଗବାନଙ୍କ ସେବାରେ ଏକମାତ୍ର ତାତ୍ପର୍ଯ୍ୟ ବିଶିଷ୍ଟ, ଭଗବାନଙ୍କର ପାଞ୍ଚ ପ୍ରକାର ସେବନ ଭାବଯୁକ୍ତ, ସେ ହିଁ ବିମଳ ବୈଷ୍ଣବ। ତାକୁ ବିମଳ ବୈଷ୍ଣବ କଲା, କିଛି ମଳ ନଥାଏ। ଯେଉଁମାନେ ଶ୍ରୀକୃଷ୍ଣଙ୍କ ସେବାରେ ହିଁ ସବୁବେଳେ ନିଯୁକ୍ତ। ପାଞ୍ଚ ପ୍ରକାର ସେବା ଭାବନା, ପାଞ୍ଚ ପ୍ରକାର କ'ଣ? ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ଶୃଙ୍ଗାର, ଏଇ ପ୍ରକାର ତାଙ୍କ ସହିତ ଗୋଟେ ସମ୍ବନ୍ଧ ନାତା ଯୋଡ଼ିବ। ଏ ପ୍ରକାର ଭାବନାରେ ଯେଉଁମାନେ ରହୁଛନ୍ତି, ସେବନ ଭାବଯୁକ୍ତ, ତିନି ବିମଳ ବୈଷ୍ଣବ, ବିମଳ ବୈଷ୍ଣବ। ତାହାତେ ରତି ବିଶିଷ୍ଟ ହେଲେ ନିର୍ଜନ ଭଜନ ସମ୍ଭବ। ଗୋଟେ ଗୀତ ଲେଖା ହେଇନି, ବିମଳ ବୈଷ୍ଣବେ କ'ଣ ରତି ଉପଜଲେ ବାସନା ହଇବ ଛଡ଼ାଏ, ବାସନା ହଇବ କ୍ଷଣ। ବିମଳ ବୈଷ୍ଣବ ଏମାନଙ୍କୁ କୁହାଗଲା ବିମଳ ବୈଷ୍ଣବ, ଯେଉଁମାନେ ସବୁବେଳେ କୃଷ୍ଣର ସେବାରେ ହିଁ ନିଯୁକ୍ତ, ଯେଉଁ ସମ୍ବନ୍ଧ ଜାଣିକରି ଯେଉଁମାନେ ସେବାରେ ରତ, ଅଭିମାନ ଦୂର ହେଇଥାଏ, ଯେଉଁମାନେ ମନ ଭିତରେ କୌଣସି ସୁଖ କାମନା ନଥାଏ, କୃଷ୍ଣ ପାଇଁ ଅଖିଳ ଚେଷ୍ଟା ଯେଉଁମାନେ କରୁଛନ୍ତି, ସେ ପ୍ରକାର ବିମଳ ବୈଷ୍ଣବ ଯଦି ରତି ଆସିଯିବ, ତାହାତେ ରତି ବିଶିଷ୍ଟ ହେଲେ ନିର୍ଜନ ଭଜନ ସମ୍ଭବ। ସେ କାଳେ ନିର୍ଜନ ଭଜନ ସମ୍ଭବ ନା କ'ଣ ପ୍ରଭୁପାଦ କହିଲେ। ପ୍ରତିଷ୍ଠା ଆଶାରେ ଯେଉଁମାନେ ସବୁ କରୁଛନ୍ତି, ବିବିକ୍ତାନନ୍ଦ ହିଁ ଭଜନ କରୁଛନ୍ତି, ମନା କରିଛନ୍ତି। ସତ୍ସଙ୍ଗରେ ହିଁ ନିର୍ଜନ ଭଜ ସମ୍ଭବ କୁହାଗଲା। ପଦରା କୌଣସି ପଦରା ପାର୍ବତୀ ନିର୍ଜନର ଘରେ ପ୍ରତିଷ୍ଠାର ତରେ ତବ ହରିନାମ କେବଳ କୈତ। ତାପରେ ପଦରା କ'ଣ କୈତ ମାନେ କପଟ। ନିର୍ଜନ ରତରେ ପ୍ରତିଷ୍ଠା ପ୍ରଥମ ଥିବ। ଜଡ଼ର ପ୍ରତିଷ୍ଠା ବଡ଼ ବଡ଼ ଦିଅ, ବଡ଼ ଦିଅ। ଜଡ଼ର ପ୍ରତିଷ୍ଠା ଶୁକ୍ର ବିଷ୍ଠା ଜାନନା କି ତାହା ମାୟର ବୈଭବ। କୀର୍ତ୍ତନ ପ୍ରଭାବେ ସ୍ମରଣ ହୋଇତ ସେକାଲେ ଭଜନ ନିର୍ଜନ ସମ୍ଭବ। ଶ୍ରୀଦ୍ୱୈତ ଦାସ କୀର୍ତ୍ତନ ଦାସ କର ଉଚ୍ଚେଶ୍ୱର ହରିନାମ ରବ। ପ୍ରଭୁପାଦଙ୍କ ବାଣୀ ଏଇଟା। ଏ ଯେଉଁ ପ୍ରଥମେ କହିଲେ ନିର୍ଜନ ସମ୍ଭବ କିନ୍ତୁ ବିମଳ ବୈଷ୍ଣବ ପ୍ରତି ଯଦି ରତି ଉପୁଜିବ, ବିମଳ ବୈଷ୍ଣବ ପ୍ରତି ରତି ଆସିଲା ତାହେଲେ ନିର୍ଜନ ଭଜନ ସମ୍ଭବ କୁହାଗଲା। ନିର୍ଜନ ଭଜନର ମାନେ ନୁହେଁ ଯେ ଏକୁଟିଆ ଯାଇ କେଉଁଠି ବନ୍ଦ କରିଦେଇ ବସି ଭଜନ କରିବା, କେଉଁ ଗଛ ମୂଳେ, କେଉଁ ପାହାଡ଼ ମୂଳେ, କେଉଁ ଘର ଭିତରେ, ଏସବୁ ତାକୁ ନିର୍ଜନ ଭଜନ କୁହାଯାଏନି। ସେଥିରେ କ'ଣ ହେବ, ଯେଉଁମାନେ ଭଗବାନଙ୍କ ସେବା ଛାଡ଼ି ଯେଉଁମାନେ ସବୁ କରୁଛନ୍ତି, ପ୍ରତିଷ୍ଠା ସେଠି ଖାଲି ପ୍ରତିଷ୍ଠାର ତରେ ନିର୍ଜନର ଘରେ ତବ ହରିନାମ କେବଳ କହିତ ତୁମେ କିସେର ବୈଷ୍ଣବ। ପ୍ରତିଷ୍ଠା ପ୍ରାପ୍ତ ହେବା ପାଇଁ ନିର୍ଜନ ଭାବରେ ଯେଉଁମାନେ ରହୁଛନ୍ତି, ସେଠି ଯେଉଁ ହରିନାମ କରୁଛନ୍ତି ଗୋଟେ କପଟ ହରିନାମ, ତଦ୍ୱାରା କିଛି ଲୋକଙ୍କଠୁ ବାହା ବାହା ମିଳିବ, ପ୍ରଶଂସା ମିଳିବ, ଯଶ ଖ୍ୟାତି ମିଳିବ। ଆଉ ସେ ଜଡ଼ର ପ୍ରତିଷ୍ଠା ଶୁକର ବିଷ୍ଠା, ଏ ଲୋକମାନଙ୍କ ପ୍ରଶଂସାରେ କ'ଣ ଶୁକର ମଳତ୍ୟାଗ କରୁଥିବା, ମଳ ଖାଇ ମଳତ୍ୟାଗ କରୁଥିବା ଶୁକ୍ରର ବିଷ୍ଠା ସଦୃଶ ଜାନନା କି ତାହା ମାୟାର ବୈଭବ। ଏହି ପ୍ରକାର ପ୍ରଶଂସା, ଏହି ପ୍ରକାର ଯଶ ଖ୍ୟାତି ଏସବୁ ମାୟାର ବୈଭବ କୁହାଗଲା। ତେଣୁ ନିର୍ଜନ ଭଜନ, ଏକାକୀ ଭଜନ କହିନାହାନ୍ତି ଏଠି। ଦୁଷ୍ଟମାନ ତୁମେ କିସେର ବୈଷ୍ଣବ। ବହୁତ ଅଛନ୍ତି ମଠ ମନ୍ଦିର ରହିଲା ପରେ ସେବା କଲା ପରେ ବିରକ୍ତି ହୁଅନ୍ତି, କ'ଣ ଖାଲି ଏଠି କାମ କାମ ସେବା ସେବା, ପଳାଇବା କୁଆଡ଼େ ଯାଇ ଟିକେ ବସି ଭଜନ କରିଦେବା, କେଉଁ ନଦୀ କୂଳେ, କେଉଁ ପାହାଡ଼ କୂଳେ, ଗୁମ୍ଫା ଭିତରେ ହେବନି। ସେ ପ୍ରତିଷ୍ଠା ମିଳିବ ସେଥିରେ, ବହୁତ ବଢ଼ିଆ କରୁଛୁ। ତେଣୁ କୀର୍ତ୍ତନ ପ୍ରଭାବେ ସ୍ମରଣ ହୋଇବ ସେକାଲେ ନିର୍ଜନ ଭଜନ ସମ୍ଭବ। କୀର୍ତ୍ତନ ପ୍ରଭାବ, କୀର୍ତ୍ତନ କରିବ କେମିତି? ଗୋଷ୍ଠୀ ସହିତ, ଗୋଷ୍ଠୀ ଭିତରେ ରହିବ, କୀର୍ତ୍ତନ କରିବ। ବର୍ତ୍ତମାନ ହରି କଥା କୀର୍ତ୍ତନ ଚାଲିଛି, ହରିନାମ ଚାଲିଛି, ଭଗବାନଙ୍କ ସେବା ହେଉଛି, ଏସବୁ ଏଥିରେ ଯେଉଁ ପ୍ରକାର ପ୍ରଭାବ ପଡ଼ିବ ନା, କୀର୍ତ୍ତନରେ ଯେଉଁ ସ୍ମରଣଟା ଆସିବ ସେକାଳେ ଭଜନ, ସେଇଟା ହିଁ ନିର୍ଜନ ସମ୍ଭବ କୁହାଗଲା ଭଜନଟା। ଧରନ୍ତୁ କଥା ଚାଲିଥିବ, କଥା ବି କୀର୍ତ୍ତନ ମନା ନାହିଁ, ହରି କଥା ଚାଲିଥିବ, ଲୋକ ସବୁ ବସିଥିବେ ବା କିଛି ଗୋଟେ ଚାଲିଥିବ, ଚର୍ଚ୍ଚା ଚାଲିଥିବ। ଯଦି ବିଲେଇ ବିରାଡ଼ି ଗଲା ଗୋଟେ ଖାଇଦେବ କ'ଣ ପଡ଼ିଗଲା, ପ୍ଲେଟ୍ଟା ପଡ଼ିଗଲା, ଢଣାଙ୍ଗନା ଶବ୍ଦ ହେବ। ଯିଏ କଥା କହୁଥିବେ ସେ ମଧ୍ୟ ମନ ବିଚଳିତ ହେବେ, ଦେଖିବେ ସିଆଡ଼େ। ଯେଉଁମାନେ ଶୁଣୁଥିବେ ସେମାନେ ମଧ୍ୟ ମନ ବିଚଳିତ ହେବ, କ'ଣ ଗୋଟେ ସାଉଣ୍ଡ ହେଲା ଏପଟ ସେପଟ ବୁଲି ଆସୁ। ଯଦି କୀର୍ତ୍ତନ ଚାଲିଥିବ, ପୁରା କୀର୍ତ୍ତନରେ ସବୁ ମସ୍ତରେ ଡେଉଁ ନାଚୁଥିବ, କୀର୍ତ୍ତନ ହେଉଥିବ, ସେ ସମୟରେ ବିଲେଇଟା ଆସି ସେ ପ୍ଲେଟ୍ ପକେଇ ଖାଇଦେଇ ଚାଟିକି ପଳେଇଲା, ରାବଡ଼ି ମଧ୍ୟ ଜାଣିପାରିବାନି। କାହିଁକିନା କୀର୍ତ୍ତନରେ ମନ ଗୋଟେ ଥାଏ। ତାର ମାନେ ଯେ କଥାକୁ କୁହାନି, କୀର୍ତ୍ତନର କଥା ବି କୀର୍ତ୍ତନ, ସେ ପ୍ରକାର ଯଦି ପରିବେଶ ଥିବ ଜଣାଇ ପଡ଼ିବନି। ତେଣୁ କଥା କୀର୍ତ୍ତନ ଆଉ ଏ ଯେଉଁ ଗୁଣ କୀର୍ତ୍ତନ, ଏ ଯେଉଁ ଭଗବତ ନାମ କୀର୍ତ୍ତନ ପ୍ରଭାବ ଅଲଗା।
କୀର୍ତ୍ତନ ପ୍ରଭାବେ ସ୍ମରଣ ହେବ। ଏକୁଟିଆ ବସିକି ବସିଥିବ, କୁଆଡ଼େ ମଶାଡ଼ି ଗୁଣୁ ଗୁଣୁ ହେଲେ ଭଜନ ମଶାଟାକୁ ମାରିବାକୁ ଇଚ୍ଛା ହେଉଛି, ଆଉ ହରିନାମ କୁଆଡ଼େ ଶୁଣିବ? ନିଜେ ପାଟିଟା ବନ୍ଦ କରୁଥିବ, ହରିନାମ ଶୁଭୁନଥିବ। ମଶାଡ଼ି ଯଦି ଗୁଣୁ ଗୁଣୁ ହେଇଯିବ ତାକୁ ଦେଖିବା ଆମେ। ଆମମାନଙ୍କ ସ୍ଥିତି ସେମିତି। କୀର୍ତ୍ତନ କରିବା ଦରକାର, ଉଚ୍ଚାରଣ କରିବା ଦରକାର। ଉଚ୍ଚାରଣ କରି ହରିନାମ କରାଯାଏ। କୀର୍ତ୍ତନ ଉଚ୍ଚାରଣ କରି କଲେ ଏ ଯେ କୀର୍ତ୍ତନ ହେବ, ଏଥିରେ ସ୍ମରଣଟା ହେବ, ଭଗବାନଙ୍କ ସ୍ମରଣ ହେବ, ତାଙ୍କ ନାମ ରୂପ ଗୁଣଲା ସୁସ୍ଫୂର୍ତ୍ତି ହେବ। ଆକୁ ହିଁ ପ୍ରଭୁପାଦ କଲେ ନିର୍ଜନ ଭଜନ। ନିର୍ଜନ ଭଜନର ମାନେ ନୁହେଁ ଯେ କେଉଁଠି ସବୁ ମଠ ମନ୍ଦିର ଛାଡ଼ି ଦେଇକି, ସବୁ ଛାଡ଼ି ଦେଇକି କେଉଁଠି ଏକା ସ୍ଥାନରେ ଯାଇ ରହିଯିବା, ହେବନି ସେଇଟା। ସେଥିରେ ମନ ବହୁତ ବିଚଳିତ ହେବ। ବରଂ ଗୁରୁ ବୈଷ୍ଣବ ଆଦେଶରେ ପଡ଼ି ରଖି ଭଗବାନଙ୍କର ଭଜନ କରିବ, ସେବାରେ ନିଯୁକ୍ତ ଥିବ, ଭଗବାନଙ୍କର ସେବା ଆଉ ବୈଷ୍ଣବଙ୍କ ସେବାରେ ନିଯୁକ୍ତ ଥିବ, ତାହେଲେ ବାସ୍ତବ ଭଜନ ହେବ ସେଠି। ତାକୁ ହିଁ କୁହାଲା ଭଜନ। ପ୍ରତିଷ୍ଠା ଚଣ୍ଡାଳୀ ନିର୍ଜନତା ଜାଲି, ଉଭୟ ଜାନିଅ ମାଇକ ରୌରବ। ବା ପ୍ରତିଷ୍ଠାକୁ ଚଣ୍ଡାଳ କୁହାଗଲା। ଯେ ପ୍ରତିଷ୍ଠା ନା, ଇଏ ଚଣ୍ଡାଳ, ଚାଣ୍ଡାଳୀ ଗୋଟେ। ଚଣ୍ଡାଳୀ ମାନେ ଚାଣ୍ଡାଳୀ, ସେ ବଡ଼ ଡେଞ୍ଜର। ଆହୁରି ବାଘ ଅପେକ୍ଷା ବାଘୁଣୀ ବଡ଼ ଭୟଙ୍କର, ନାଗ ଅପେକ୍ଷା ନାଗୁଣୀ ବଡ଼ ବିପଦ, ଚଣ୍ଡାଳ ଅପେକ୍ଷା ଚାଣ୍ଡାଳୀ ବଡ଼ ବିପଦ। ଇଏ ପ୍ରତିଷ୍ଠାକୁ ଚଣ୍ଡାଳୀ କୁହାଗଲା। ସେ ପ୍ରତିଷ୍ଠା ଚଣ୍ଡାଳୀ ଯଦି ହୃଦୟ ଭିତରେ ନୃତ୍ୟ କରିବ, ତାହେଲେ ସାଧୁ ସଙ୍ଗର ସୁଖ ମିଳିବନି ତାକୁ, ସେ ଅନୁଭବ ହିଁ ହେବନି ସତ୍ସଙ୍ଗର। ଯେଉଁମାନେ ମନ ଭିତରେ ରହୁଛି ମୋତେ ସମସ୍ତେ ଭଲ ପାଆନ୍ତୁ, ମୋତେ ସମ୍ମାନ କରନ୍ତୁ, ମୁଁ ହିଁ ସବୁଠୁ ଭଲ, ଏଇଟାକୁ ପ୍ରତିଷ୍ଠା। ଏଇ ପ୍ରତିଷ୍ଠା ଯାହା ଭିତରେ ଆସିଗଲା, ସିଏ ସତ୍ସଙ୍ଗର ସ୍ୱାଦ ତାକୁ ଟେଷ୍ଟ ଅନୁଭବ କରିପାରିବନି। କଥଂ ସାଧୁ ପ୍ରେମ ସ୍ପର୍ଶତି, ତାକୁ ସାଧୁ ପ୍ରେମ ସ୍ପର୍ଶ ସେ କରିପାରିବନି। ଦୃଷ୍ଟ ସପଚରମଣି ହୃଦୟ ଭିତରେ ଯଦି ସେ ଚଣ୍ଡାଳ ଯଦି ନୃତ୍ୟ କରୁଥିବ, ପ୍ରତିଷ୍ଠା ରୂପ ଚଣ୍ଡାଳୀ। ଆଉ ନିର୍ଜନତା ଚାଲି, ନିର୍ଜନ ଏକା ଏକା ରହିବ, ଭଜନ କରିବ ଏକା ଏକା, ସବୁ କେଉଁ ଗୋଷ୍ଠୀ ଭିତରେ ରହିବନି, କିଛି ରହିବନି, କେଉଁ ସତ୍ସଙ୍ଗ ନାହିଁ, କୀର୍ତ୍ତନ ନାହିଁ, ଖଣ୍ଡେଇ କରିଦେଲା ବସି ଏକା ଏକା ବସିଗଲା, ସେ ନିର୍ଜନ। ଏଥିରେ ବି ଗୋଟେ ସୁଖ ଅଛି। ଦୁଇଟାକ ମାୟାର ବୈଭବ କହିଲେ। ଉଭୟ ଜାନି ମାଇକ ରୌରବ ବା ମାୟାର ରୌରବ। କୀର୍ତ୍ତନ ଛାଡ଼ିବ ପ୍ରତିଷ୍ଠା ମାଖିବ କି କାଳ ଢୁଣ୍ଡିଆ ତାଦୃଶ ଗୌରବ, କି କାଜ ଢୁଣ୍ଡିଆ ତାଦୃଶ ଗୌରବ। ଆରେ ଭାଇ, କୀର୍ତ୍ତନ ଛାଡ଼ିଦେବ, ପ୍ରତିଷ୍ଠାକୁ ମାଖିବ, କି କାଜ ଢୁଣ୍ଡିଆ ତାଦୃଶ, ଏଇ ପ୍ରକାର ଗୌରବ କ'ଣ ପାଇଁ? ତେଣୁ ବଡ଼ ବିପଦ ସେ ପ୍ରତିଷ୍ଠା ଆଉ ଏ ନିର୍ଜନ ଭଜନ। ପ୍ରତିଷ୍ଠାର ତରୁ ଜଡ଼ ମାୟା ମରୁ, ନାଫେଲ ରାବଣ ଯୁଝିଆ ରାଘବ। ରାବଣ ବି ବହୁତ ପ୍ରତିଷ୍ଠା ଥିଲା, ରାଘବଙ୍କୁ ବୁଝିପାରିଲ ନା କ'ଣ? କେତେ ପ୍ରତିଷ୍ଠା ତା ପ୍ରତିଷ୍ଠାର ତରୁ ଜଡ଼ ମାୟା ମରୁ। ଜଡ଼ ମାୟାକୁ ଗୋଟେ ମରୁଭୂମି କୁହାଗଲା। ଏଥିରେ ପ୍ରତିଷ୍ଠା ତରୁ ଅଛି। ମରୁଭୂମିରେ ଯେମିତି ଖଜୁରୀ ଗଛ ଥାଏ, ଛାଇ ନଥିବ, କିଛି ନଥିବ। ତେଣୁ ନାଫେଲ ରାବଣ ଯୁଝିଆ ରାଘବ, ବୈଷ୍ଣବ ପ୍ରତିଷ୍ଠା ତାତେ କର ନିଷ୍ଠା, ତାହା ନା ଭଜିଲେ ଲଭିଏ ଗୁରୁର। ତ ପ୍ରଭୁପାଦ କହିଲେ ବୈଷ୍ଣବ ପ୍ରତିଷ୍ଠା ତାତେ କର ନିଷ୍ଠା। ଜଡ଼ ପ୍ରତିଷ୍ଠା, ବୈଷ୍ଣବ ପ୍ରତିଷ୍ଠା। ଜଡ଼ ପ୍ରତିଷ୍ଠା ନିଜକୁ ସୁଖ, ସମସ୍ତର ସମ୍ମାନ ନିଜେ ଚାହିଁବା, ନିଜକୁ ସମସ୍ତେ ଭଲ ପାଆନ୍ତୁ, ମୁଁ ହିଁ ବଡ଼, ମୁଁ ଭଲ କରୁଛି, ମୁଁ ଠିକ୍ ଅଛି, ଏଇଟା ଜଡ଼ ସୁଖ, ଆକୁ ଶୁକ୍ରର ବିଷ୍ଠା କହିଲେ। ବୈଷ୍ଣବ ପ୍ରତିଷ୍ଠା ମାନେ ଅନ୍ୟକୁ ସମ୍ମାନ ଦେବା, ଅନ୍ୟକୁ ସମ୍ମାନ ଦେବା, ଅନ୍ୟକୁ ନିଜେ ନିଜକୁ ଛୋଟ ମନେ କରିବା, ଅନ୍ୟର ସେବାରେ ନିଯୁକ୍ତ ରହିବା, ଆକୁ ବୈଷ୍ଣବ ପ୍ରତିଷ୍ଠା ବିଭିନ୍ନ ପ୍ରକାର ଅଛି।
ତାତେ କର ନିଷ୍ଠା, ଏଥିରେ ନିଷ୍ଠା ରଖିବା ଦରକାର। ଯେମିତି ଆମର ରହିଛି ଗୁରୁବର୍ଗ ଭିତରେ ବୈଷ୍ଣବ ପ୍ରତିଷ୍ଠା କ'ଣ, ଗୁରୁଜନ ଲଘୁଜନ ଭିତରେ ଯେଉଁ ସମ୍ବନ୍ଧ ରହିଛି ତାକୁ ଯଦି ଆମେ ଓଭରଟେକ୍ କରିବା, ତାକୁ ଯଦି ଆମେ ଉଲ୍ଲଙ୍ଘନ କରିବା, ବଡ଼କୁ ବଡ଼ ରୂପରେ କଥା ଶିଖିପାରିବାନି କହିବାର, ବଡ଼କୁ ବଡ଼ ଭଳିଆ ସମ୍ମାନ ଦେଇପାରିବାନି, ସାନକୁ ଛୋଟକୁ ଛୋଟ ଭଳିଆ ଆମେ ସ୍ନେହ କରିପାରିବାନି, ଯେଉଁମାନେ ସମାନ ତାଙ୍କ ସହିତ ସେ ପ୍ରକାର ସଖ୍ୟ ରସ ଯଦି ନ ହେବ, ଏସବୁ ଯଦି ସଦାଚାର ଯଦି ନ ରହିବ, ତାହେଲେ କି ବୈଷ୍ଣବ ହେଇପାରିବା? ତେଣୁ ଖାଲି ବସିକି ହରିନାମଟା କରିଦେଲେ ଭଜନ ନୁହେଁ, ସେ ତାକୁ ଭଜନ ଭଜନ କୁହାଯାଏନି। ପ୍ରଭୁପାଦ ଗୌଡ଼ୀୟ ମଠ ତିଆରି କଲେ, ଏଥିରେ ବହୁତ ଶିକ୍ଷା ରହିଛି, ଆମମାନଙ୍କ ପ୍ରତି ପଦେ ପଦେ ଶିକ୍ଷା ରହିଛି। ବୈଷ୍ଣବ ପ୍ରତିଷ୍ଠା ପ୍ରତି ହେବ। ତେଣୁକରି ଆମେ ଯେଉଁ ହେଉଛି ଆମେ ସେଥିରେ ନିଷ୍ଠା ରହୁନି। ସକାଳୁ ଉଠିଲେ କିଏ କାହାକୁ ଦଣ୍ଡ ତ ହେଉଛ ହେଉଛ, କିଏ କିଏ କାହାକୁ ଦଣ୍ଡ ଦେଉଛ? ହେବା ଦରକାର। କିନ୍ତୁ ତମଠୁ ଗୋଟେ ଦିନ ବି ଯିଏ ସିନିୟର ଅଛନ୍ତି ତାଙ୍କୁ ଦଣ୍ଡ ଦେବା ଦରକାର। ହେଉଛ କାହାକୁ କି କାହିଁକି ହଉନ? ଆଉ ନିଜକୁ ତ ବଡ଼ ମନେ କରୁଛ, ହେବ କ'ଣ କାହାକୁ? ହେବା ଦରକାର ଏଇଟା। ବୈଷ୍ଣବ ପ୍ରତିଷ୍ଠା ତାତେ କର ନିଷ୍ଠା। ତମେ ଏଇଟା ତ ସାଧାରଣ ଜ୍ଞାନ ଜାଣିନ। ପ୍ରାତଃ ମୁହୂର୍ତ୍ତରେ ଗାତ୍ରୋତ୍ଥାନ କଲେ ଯିଏ ବି ହଉ ତାଙ୍କୁ ଦଣ୍ଡ ପ୍ରଭୁ ଯିବା ଦଣ୍ଡ ଯିଏ ରହିଛନ୍ତି କରିବା ଦରକାର। ପରସ୍ପର ପରସ୍ପର ପ୍ରତି ଭାବର ଆଦାନ ପ୍ରଦାନ ଯଦି ନାଇଁ ଯଦି ବୁଝିବାକୁ ପଡ଼ିବ, ତାହେଲେ ତମ ଭିତରେ ପ୍ରତିଷ୍ଠା କୋଉଠି କୋଉଠି ହେଇକି ଅଛି। ଅନ୍ୟର ସମ୍ମାନ ଇଚ୍ଛା ହେଉଛ, ଚାହୁଁଛ, ତମେ ନିଜ ଅନ୍ୟକୁ ସମ୍ମାନ ଦେଇପାରୁନ। ନିଜକୁ ନିଜେ ଟେଷ୍ଟ କରିବା କଥା କରୁଛ। ଗୋଟେ ଯେଉଁ ସବୁ ଉଠିଲ ମା ଯାଉନାହାନ୍ତି, ସବୁ ଦୌଡ଼ୁଛନ୍ତି ପଶୁ ପକ୍ଷୀ ମାନେ, ଉଠିଲ ଦୌଡ଼ିଲ I ଛିଡ଼ା ହେଇଗଲ। ଦଣ୍ଡ ତ ଦରକାର ସାମ୍ନାରେ ଯିଏ ପଡ଼ନ୍ତି। କଥା କହିଲା ବେଳେ ମଧ୍ୟ ସିଏ ଯାଇଥିଲା, ଇଏ ଆଇଥିଲା, ଏସବୁ କହିବା ଦରକାର ନାହିଁ। ସିଏ ଯାଇଥିଲେ, ଯେହେତୁ ସବୁ ବ୍ରହ୍ମଚାରୀ ନା, ସବୁ କଥା କହିଲା, ହଁ ସିଏ ଯାଇଥିଲା, ସିଏ ପଳେଇଲା। ସମ୍ମାନ କଥାର ଗୋଟେ ବ୍ୟବହାର ଜ୍ଞାନ ଗୋଟେ ନାହିଁ। ସମସ୍ତେ ଗୋଟେ ଭଗବାନଙ୍କ ସେବା କରୁଛ, ସମସ୍ତେ ପ୍ରଭୁ ବୋଲି ପ୍ରଭୁପାଦ କହିଲେ ମାନଙ୍କୁ ପ୍ରଭୁ ଡାକ ବୋଲି କହିଲେ। ବ୍ରହ୍ମଚାରୀ ସେବାରେ ଗୋଟେ ପ୍ରଭୁ କେମିତି ସମ୍ମାନ ଦିଆଯାଏ? ଯଦି ପଚାରେ କୁଆଡ଼େ, ହଁ ସିନିୟର ସବୁ ଯେଉଁମାନେ ଅଛନ୍ତି ସେମାନେ ପଚାରି ପାରନ୍ତି, ଅଲଗା କଥା। ତଥାପି ତ ଯେଉଁମାନେ ଜାଣନ୍ତି ସେମାନେ ତୁ ତାରରେ କରନ୍ତିନି। ଗୁରୁ ମହାରାଜ କରିବାର ଆମେ କେବେ ଶୁଣିନୁ। ସମ୍ମାନ ଦେଇକି କଥା ହେବା ଦରକାର। ସେତିକି ସାଧାରଣ ଜ୍ଞାନ ନାହିଁ, ତାହେଲେ ଭଜନ କ'ଣ କରିବା ଆମେ? ଭଜନ କି ଉନ୍ନତି ହେବନି। ଆମର ବ୍ୟବହାରରେ, ଆମର କଥାବାର୍ତ୍ତାରେ, ଆମ ଚାଲିଚଳନ ଯଦି ଏ ପ୍ରକାର ସଂଯମତା ନ ରହିଲା, ସେଥିରେ ଯଦି ଆଦର୍ଶ ନ ରହିଲା, ତାହେଲେ କେ ଭଜନ ଉନ୍ନତି ହେବନି। ବୁଝିବାକୁ ପଡ଼ିବ ଆମ ଭିତରେ ବହୁତ କିଛି ଇଏ ରହିଛି, ଆମମାନଙ୍କ ଭିତରେ ଅଭିମାନ ସବୁ। ତେଣୁ ବୈଷ୍ଣବ ପ୍ରତିଷ୍ଠା ତାତେ କର ନଷ୍ଟା, ତାତେ କର ନିଷ୍ଠା କୁହାଗଲା। ଏଥିରେ ଯଦି ନିଷ୍ଠା ନ ରହିବ ଲାଭ କ'ଣ? ଗୌଡ଼ୀୟ ମଠ ହେଉଛି ଖାଲି ଭଗବାନଙ୍କର ସେବା ସାଥେ ସାଥେ ଏଠି ମଣିଷ ତିଆରି କାରଖାନା। ଇଏ ଜନ୍ମ ଜନ୍ମାନ୍ତର ଦୁଃଖକୁ ଦୂର କରାଯାଏ ଏଠି। ଏଠି ଭଗବାନଙ୍କୁ ବି ସେବା ହେଉଛି ଏଠି। ନିଜେ ନିଜେ ଘରେ ଏକୁଟିଆ କୋଉଠି ରହିଲ, ନିଜେ ନିଜେ କଲ, ସେଠି ନିଜ ସେବା କଲ, କାମ ଭଗବାନଙ୍କ ସେ ଅଲଗା କଥା, ଏକାକୀ। କିନ୍ତୁ ମଠ ମନ୍ଦିର ଯେଉଁ ପ୍ରଭୁପାଦ ତିଆରି କରିଛନ୍ତି, ଏଠି କୃଷ୍ଣ କାଷ୍ଣ ଉଭୟଙ୍କ ସେବା ହେଇଥାଏ ଏଠି। ଭଗବାନଙ୍କ ସେବା ଅପେକ୍ଷା ବୈଷ୍ଣବ ସେବାର ଗୁରୁତ୍ୱପୂର୍ଣ୍ଣ ରହିଛି ଏଠି ଭାବଟାକୁ। ଆର ଏମାନଙ୍କ ପ୍ରତି, ଭଗବାନ ପ୍ରତି ଯେତିକି ଭକ୍ତି ସ୍ନେହ ପ୍ରୀତି ରହିଛି, ବୈଷ୍ଣବ ତାଠୁ ଅଧିକ ରଖିବା ଦରକାର। ଯଦି ଏଇ ପ୍ରକାର ବୈଷ୍ଣବ ଯଦି ବ୍ୟବହାର ଯଦି ଆମମାନଙ୍କ ଭିତରେ ନାହିଁ, ତାହେଲେ ଆମର ଭଜନରେ ଉନ୍ନତି ହେବାଟା ବହୁତ ଡେରି ଲାଗିଯିବ। ସୁଖ ଅପରାଧ ହେଇଯାଉଛି ଆମମାନଙ୍କର, ବହୁତ ଅପରାଧ। ଏଥିପାଇଁ ପରସ୍ପର ଭାବର ଆଦାନ ପ୍ରଦାନ କରିବା ଦରକାର। ନିଜର ସମ୍ମାନ ଦଦାତି ପ୍ରତିଗୃହ୍ଣାତି କୁହାଯାଇଛି। ସମ୍ମାନ ଦେବ, ମାନିନା ମାନଦାନ କରିବ। ଯେହେତୁ ଆମେ ଭକ୍ତର ସ୍ୱରୂପରେ ଅଛେ, ତେଣୁକରି ଆମମାନଙ୍କ ପରିଚୟ ଲୋକ ମଧ୍ୟ କଥା ହେଲେ ଆମକୁ ତୁମେ ତୁମେ କହୁଛନ୍ତି, ଯେଉଁମାନେ ଆମକୁ ତୁ ତାରେରା କରୁଥିଲେ।
ଏପରିକି ବାପା ମା ଭାଇ ଏମାନେ ମଧ୍ୟ ତମେ ତମେ ସମ୍ବୋଧନ କରୁଛନ୍ତି। କାରଣ କ'ଣ? ଏ ସ୍ୱରୂପଟାକୁ ଦେଖିକିରି। ସେମିତି ଏଇ ସ୍ୱରୂପରେ ସମସ୍ତେ ଏଠି ଅଛନ୍ତି, ଆମେ ତାଙ୍କ ସହିତ କେମିତି ବ୍ୟବହାର କରିବା ଦରକାର, ଏତିକି ଶିଖିପାରୁନେ। କରିବା ଦରକାର, ସମସ୍ତ ପ୍ରତି ସମସ୍ତର ବ୍ୟବହାର ସେମିତି ରହିବା ଦରକାର। ଆଉ ଗୋଟେ ଚାଲିଛି, ଗୋଟେ କଲେଜରେ ଯେମିତି ପାର୍କରେ ମିଶୁ ସେମିତି ହେଇଯାଇଛି ଗୋଟେ, ସେମିତି ହୁଏ। ପ୍ରଣାମର ଅଦ୍ଭୁତ ଶକ୍ତି ଅଛି। ଦଣ୍ଡବତୀ ପ୍ରଣମ୍ୟ ଦଣ୍ଡବତ ଭୂମ ଅଶୋକ ଖର ଚଣ୍ଡାଳ। ବୈଷ୍ଣବ ଦୀକ୍ଷା ପ୍ରଣତି କରିବ ହୃଦୟର ବନ୍ଧୁ ଜାନି, ହୃଦୟର ବନ୍ଧୁ ଲାଗି ପ୍ରଣତି କରିବ। ଫର୍ମାଲିଟି ମେଣ୍ଟେନ୍ କଥା କୁହାଯାଏନି ଏଠି। ସେ ବିଚାର ରହୁଛି ଆମମାନଙ୍କର। ହୃଦୟର ବନ୍ଧୁ ହେଉଛ କି? ଭାବନା ରହିଲେ ସିନା ଗୋଟେ ବୈଷ୍ଣବ ଭାବନାଟା ଆସିବ। ଅନ୍ୟକୁ ସମ୍ମାନ ଦେଇ ଶିଖିପାରୁନେ, ତା ଅର୍ଥ ବୁଝିବାକୁ ପଡ଼େ ଆମେ ନିଜେ ସମ୍ମାନ ଚାହୁଁଛେ। ଯେଉଁମାନେ ନିଜେ ବେଶୀ ସମ୍ମାନିତ ହେବା ଚାହାନ୍ତି ସେମାନେ ଅନ୍ୟକୁ ସମ୍ମାନ ଦେ, କିନ୍ତୁ ଯିଏ ଅନ୍ୟକୁ ସମ୍ମାନ ଦେବାର ଶିଖିଛି ତା ପଛରେ ସମ୍ମାନ ଗୁଡ଼େଇବ, ପ୍ରତିଷ୍ଠା ତା ପଛରେ ଗୁଡ଼ାଏ। ଯିଏ ଅନ୍ୟକୁ ପ୍ରତିଷ୍ଠା ଦେଇଛନ୍ତି, ପ୍ରତିଷ୍ଠିତ ଅନ୍ୟକୁ ଯେଉଁମାନେ ସମ୍ମାନ ଦେଉଛନ୍ତି ତାଙ୍କ ପଛରେ ସମ୍ମାନ ଗୁଡ଼ାଏ। କିନ୍ତୁ ଯିଏ ଅନ୍ୟକୁ ସମ୍ମାନ କରିବା ଶିଖିନାହାନ୍ତି ସେମାନେ ଚାହିଁଲେ ତାଙ୍କୁ ସମ୍ମାନ ମିଳିବନି। ଯିଏ ଅନ୍ୟର ସେବା କରିନାହାନ୍ତି ତାଙ୍କର ସେବା କେହି କରିବେନି, ଭଲେ ସେ ଯେତେ ଯାହା କରିଥାଉ ନା କାହିଁକି। ତେଣୁ ପରସ୍ପର ଯେଉଁ ଗୋଟେ ଆଦାନ ପ୍ରଦାନ ଯେଉଁ ରହିଛି, ଏଇ ଜ୍ଞାନଟା ରହିବା ଦରକାର। ଅନ୍ୟାନ୍ୟ ମଠ ମନ୍ଦିର କଥା ଅଲଗା, କିନ୍ତୁ ଏଇଠାର ପରିବେଶ କଥା ଅଲଗା। ନିଜେ ଗୋଟେ ସେବା କଲ, ନିଜେ ଗୋଟେ ଚୁପି ବନ୍ଦ ହେଇ ରହିଗଲ, ବାସ୍। ଆଉ ଥରେ ଟାଇମ୍ରେ ଆସିଲେ କିଏ ଖାଉ, କିଏ ମରୁ, କିଏ ଯିବ, ସେ କଥା ନାହିଁ। ଏଠି ପରସ୍ପର ଗୋଟେ ଅନ୍ତର ଗୋଟେ ସମ୍ବନ୍ଧ ରହିଛି ଏଠି, ତାକୁ ବୁଝିବା ଦରକାର। ଯଦି ପୁରା ଭାବନା ଯଦି ନ ରହୁଛି ତାହେଲେ ସ୍ୱାର୍ଥୀ ହେଇଗଲା ତ। ଗୋଟେ ସ୍ୱାର୍ଥୀ ହେଲା ସଂସାରରେ ବସ୍ତୁ ବିଷୟ ଲୋକମାନେ ସବୁ କରନ୍ତି, ତାଟି କୁଆଡ଼େ ବନ୍ଦ କରିଦିଅନ୍ତି, କିଏ ମରୁ କିଏ ହଜୁ। ତେଣୁ ବୈଷ୍ଣବ ଭିତରେ ଆମେ ବୈଷ୍ଣବ ସ୍ୱରୂପ ଅଛି ମାନେ ଆମର ସେ ପ୍ରକାର ଧାରଣା ରହିବା ଦରକାର, ଜ୍ଞାନ ବି ରହିବା ଦରକାର ପରସ୍ପର। ତେଣୁ ଆପଣକେ ଭଗବତ ବିମୁଖ ଭୋଗୀ ବୋଲିଆ ଭେଦ ବୁଦ୍ଧି କରିବେন ନା। ଏଠି କୁହାଗଲା ବିମଳ ବୈଷ୍ଣବ ପ୍ରତି ଯଦି ରତି ଆସିଯିବ ତାହେଲେ ନିର୍ଜନ ଭଜନ ହେଇଯିବ। ଏକମାତ୍ର ନିଃଶ୍ରେଷ ମଙ୍ଗଳ ରୂପ ଭଗବାନ ବା ଭକ୍ତ ସେବା ହିଁ ତତ୍ପର ହେବେନ। ଭଗବାନ ବା ଭକ୍ତର ସେବାରେ ହିଁ ତତ୍ପର ହେବା ଦରକାର। ନିଃଶ୍ରେୟସ ମଙ୍ଗଳ ରୂପ, ଆତ୍ୟନ୍ତିକ ମଙ୍ଗଳ ଯାହା କୁହାଗଲା, ଆତ୍ୟନ୍ତିକ ମଙ୍ଗଳ ପାଇଁ ଭଗବାନଙ୍କର ବା ଭକ୍ତର ସେବାରେ ନିଯୁକ୍ତ ରହିବା ଦରକାର। ଉଭୟ କୁହାଯାଇଛି, ଖାଲି ଭଗବାନ ସେବା କୁହାଯାଏନି ଏଠି। ଯେଉଁମାନେ ଭକ୍ତର ସେବା କରି ଜାଣିନାହାନ୍ତି, ଶିଖିନାହାନ୍ତି, କେବଳ ଭଗବାନଙ୍କ ସେବାରେ ରହୁଛନ୍ତି, ତାଙ୍କୁ କନିଷ୍ଠ ଅଧିକାରୀ କୁହାଗଲା। ଭକ୍ତ ସେମାନେ ତଳ ସ୍ତରର ଭକ୍ତ। ତେଣୁ ଆପଣାକେ ଭଗବତ ବିମୁଖ ଭୋଗୀ ବୋଲିଆ ଭେଦ ବୁଦ୍ଧି କରିବେନ ନା। ନିଜକୁ କେବେ ହେଲେ ଭଗବାନଙ୍କ ସେବା ପ୍ରତି ବିମୁଖ ଭୋଗୀ ବୋଲି ଭାବିବନି, ବରଂ ଭଗବାନଙ୍କର ଦାସ, ଭଗବାନଙ୍କର ସେବକ। ଏପରିକି କ'ଣ ଭାବିଲେ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦାସେର ଅନୁଦାସ ସେବା ବିଳାସ କରେ ନରୋତ୍ତମ ଦାସ ଗୀତ ତ ଗାଉଛେ ଆମେ ପ୍ରତିଦିନ, ଅର୍ଥ କ'ଣ? ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁର ଦାସେର ଅନୁଦାସ। ଶ୍ରୀକୃଷ୍ଣଙ୍କର ଦାସ କଥା ଏଠି କୁହାଯାଏନି, ଚୈତନ୍ୟଙ୍କର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦାସେର ଅନୁଦାସ, ଦାସର ଦାସର ଦାସ ଏସବୁ ମାନେ ବୈଷ୍ଣବମାନଙ୍କ ଦାସ କୁହାଯାଇଛି ଏଠି, ଭକ୍ତମାନଙ୍କ ଦାସ କଥା କୁହାଯାଇଛି ଏଠି। ଯଦି ଭକ୍ତର ସେବା ଆମେ ନ କରିପାରୁଛେ, ବୈଷ୍ଣବ ସେବା ଯଦି ଆମେ ନ କରିପାରୁଛେ, ତାହେଲେ ଲାଭ କ'ଣ? ଅନୁଭବ ଆଗକୁ ଉଠି ବହୁତ ବୁଦ୍ଧି ମାର୍ଜିତ ହେବନି ଆମର। ପ୍ରେମ ବସ୍ତୁକୁ ସ୍ପର୍ଶ କରିବା ଡେରି ହେଇଯିବ। ସେବା ଅଭିଳାଷ କରେ ନରୋତ୍ତମ ଦାସ। ନରୋତ୍ତମ ଦାସ ଠାକୁର ସେବା ଅଭିଳାଷ କରୁଛନ୍ତି କେବଳ ମହାପ୍ରଭୁଙ୍କର ଦାସର ଦାସର ଦାସମାନଙ୍କ ସେବା କରିବା ପାଇଁ। ଆମକୁ ତ ସୁଯୋଗ ମିଳିଛି ଏଠି, ଏତେ ବୈଷ୍ଣବ ସବୁ ରହୁଛି, ଅନ୍ୟାନ୍ୟ ବୈଷ୍ଣବ ଆସୁଛନ୍ତି, ପରସ୍ପର ପରସ୍ପର ପ୍ରତି ସେ ପ୍ରକାର ରତି ରଖିବା ଦରକାର। ତ ନିଜକୁ ଭଗବାନଙ୍କ ସେବା ବିମୁଖ ଭୋଗୀ ବୋଲି ଭେଦବୁଦ୍ଧି କରିବନି। ଅନାତ୍ମା ଦେହ ଓ ମନରୂପ ଆବରଣ ଦ୍ୱୟ ଯଦି ଚିନ୍ତନୀୟ ବିଷୟ ହୁଏ, ତାହେଲେ ଭେଦବୁଦ୍ଧି ଉପସ୍ଥିତ ହେବ। ଦେହ ଆଉ ମନ, ଦେହ ଗୋଟେ ଶରୀର, ଏ ସ୍ଥୂଳ ଶରୀର, ମନ ହେଉଛି ସୂକ୍ଷ୍ମ ଶରୀର। ଏ ଦୁଇଟା ଶରୀର ଉପରେ ଯଦି ଖାଲି ଚିନ୍ତା ରହୁଥିବ, ଏ ଦୁଇଟା ଶରୀରକୁ ଚିନ୍ତନ ଯିଏ କରୁଥିବ, ନିଜ ଶରୀରଟା ସୁଖ ଦେଖୁଥିବ, ନିଜର ମନ ସୁଖଟା ଯିଏ ଦେଖୁଥିବ, ତାହେଲେ ତାର ଭେଦବାଦ ଆସିଯିବ। ସେ ଆଉ ଭଗବାନଙ୍କ ସେବାରେ ସେତେ ଆନନ୍ଦ ପାଇପାରିବନି, ସେ ସେବାରେ ଆନନ୍ଦ ତାକୁ ମିଳିବନି। ଯେଉଁମାନେ ଖାଲି ଶରୀର ସୁଖ ଆଉ ନିଜର ମନ ଯାହା ଚାହୁଁଛି ତାହା କରୁଥିବେ ଯେଉଁମାନେ। ତେଣୁ ହୃଷିକେର ଦ୍ୱାରା ହୃଷିକେଶର ସେବା ହିଁ ଅବ୍ୟଭିଚାରିଣୀ ଭକ୍ତି କୁହାଗଲା। ହୃଷିକେନ ହୃଷିକେଶ ସେବନ ଭକ୍ତି ରୁଚି। ଇନ୍ଦ୍ରିୟମାନଙ୍କ ଦ୍ୱାରା ଇନ୍ଦ୍ରିୟାଧିପତିଙ୍କର ସେବାଟାକୁ ହିଁ କୁହାଗଲା ଅବ୍ୟଭିଚାରିଣୀ ଭକ୍ତି। ବୁଝିଲ? ଯେତେ ସବୁ ଇନ୍ଦ୍ରିୟ ଅଛି ଇନ୍ଦ୍ରିୟମାନଙ୍କ ଦ୍ୱାରା। ଆଉ ସବୁଠୁ ବଡ଼ ହେଉଛି ମନ, ଯାହା କୁହାଯାଇଛି। ହାତଟା ସେବା କରୁଥିବ ଠାକୁରଜୀଙ୍କର, କିନ୍ତୁ ମନଟା ଆଉ କୁଆଡ଼େ ଥିବ, ସେ ବି ଠିକ୍ ନୁହେଁ। ତାକୁ ବ୍ୟଭିଚାରିଣୀ ଭକ୍ତି ହେଇଗଲା। ସେ ମନ ବି ଲଗେଇ କରିବା ଦରକାର। ଖାଲି ହୃଷିକେଶ ମାନେ ସମସ୍ତ ଇନ୍ଦ୍ରିୟ ଦ୍ୱାରା, ଗୋଟେ ଗୋଟେ ଇନ୍ଦ୍ରିୟ ନୁହେଁ। ଆମର ଯେତେ ସବୁ ଇନ୍ଦ୍ରିୟ ମିଳୁଛି, କର୍ଣ୍ଣ, ନାସ, ତ୍ୱକ୍, ଜିହ୍ୱା, ଉଦର, ଏସବୁ କିଛି ମନ ଆଦି, ଆରି ଦ୍ୱାରା ଭଗବାନଙ୍କର ସେବାଟାକୁ ହିଁ ଅବ୍ୟଭିଚାରିଣୀ ଭକ୍ତି କୁହାଗଲା। ଭେଦବାଦୀ ଅବୈଧ ଭାବେ ଇନ୍ଦ୍ରିୟ ଚେଷ୍ଟାଗୁଲିকে ଧ୍ୱଂସ করিয়া ଅଭେଦ ଚିନ୍ତାয় যে ଜାଡ୍ୟ ଆନୟନ করে উহাতে ତାହାର ସ୍ତର୍ଯ୍ୟ ସମ୍ଭବ হয় ନା। ଯେଉଁମାନେ ଅବୈଧ ଭାବରେ ଇନ୍ଦ୍ରିୟ ଚେଷ୍ଟାକୁ ଧ୍ୱଂସ କରିଦିଅନ୍ତି, ଯେଉଁମାନେ ସବୁ ଇନ୍ଦ୍ରିୟ ଚେଷ୍ଟାଟାକୁ ନଷ୍ଟ କରିଦିଅନ୍ତି, ବରଂ ଅଭେଦ ଚିନ୍ତାରେ ଯେଉଁ ରହୁଛନ୍ତି, ଅଭେଦ ଚିନ୍ତା ମାନେ ସିଏ ମୁଁ ଗୋଟେ, ଏଇ ପ୍ରକାର ଭାବ, ଭଗବାନ ପରମାତ୍ମା ଆତ୍ମା, ସେଥିରେ ସେମାନେ ଜାଡ୍ୟକୁ ହିଁ ଜଡ଼ତା ହିଁ ଆନୟନ କରୁଛନ୍ତି। ଭକ୍ତ ପାଇଁ ଏ ବିଚାର ଠିକ୍ ନୁହେଁ। ଭକ୍ତ ବରଂ ଇନ୍ଦ୍ରିୟର ବୃତ୍ତିକି ନଷ୍ଟ କରେନି, ଇନ୍ଦ୍ରିୟ ବୃତ୍ତିଟାକୁ ସେ ଭଗବତ ଉନ୍ମୁଖୀ କରାଏ। ଆଖିଟା ଭଗବାନ ଦେଇଛନ୍ତି, ଆଖିଟାକୁ ଆମେ ବନ୍ଦ କରିପାରିବାନି, ଫୁଟେଇ ପାରିବାନି ଆଖି, ବରଂ ଚକ୍ଷୁ ଦ୍ୱାରା ବିଗ୍ରହ ଦର୍ଶନ କରିବା। କାନ ଦୁଇଟା ଦେଇଛନ୍ତି ଶ୍ରବଣେନ୍ଦ୍ରିୟ, ତାକୁ ଆମେ ବ୍ଲକ୍ କରିପାରିବାନି, ବରଂ ଭଗବତ କଥା ଶୁଣିବା। ଏ ପ୍ରକାର ଜିହ୍ୱା ଦେଇଛନ୍ତି, ଟୋଟାଲ ଖାଦ୍ୟ ବନ୍ଦ କରିଦେବାନି, ବରଂ ଭଗବାନଙ୍କୁ ଅର୍ପଣ କରି ପ୍ରସାଦ ସେବନ କରିବା। ଜିହ୍ୱା ଦେଇଛନ୍ତି, ଟୋଟାଲ ମୌନ ହେବାନି, ବରଂ ଭଗବାନଙ୍କର କଥା କୀର୍ତ୍ତନ କରିବା। ଏଇ ହେଉଛି ଆମମାନଙ୍କର। ତେଣୁ ସର୍ବକ୍ଷଣ ଅଭେଦ ଚିନ୍ତା ମଧ୍ୟେ ଜଡ଼ଭୋଗୀର ନ୍ୟାୟ ଭେଦ ଚିନ୍ତା ଆସିଆ ତାହାର ଐକାନ୍ତିକ ଭାବରେ ବିପର୍ଯ୍ୟୟ କରେ। ଭଗବତ ସେବାରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ଯେଉଁମାନେ ଇନ୍ଦ୍ରିୟ ଚେଷ୍ଟାକୁ ଧ୍ୱଂସ କରିଦେଉଛନ୍ତି, ଅଭେଦ ଚିନ୍ତାରେ ରହୁଛନ୍ତି, ଧୀରେ ଧୀରେ ତାଙ୍କ ମନ ଭିତରେ ଜଡ଼ ଭୋଗୀର ନ୍ୟାୟ, ଯେଉଁମାନେ ସଂସାର ଯେଉଁ ଭୋଗୀ ଅଛନ୍ତି ସେମାନେ ଯେଉଁ ପ୍ରକାର ଭେଦ ବୁଦ୍ଧି ଆସେ, ସେ ପ୍ରକାର ଭେଦ ବୁଦ୍ଧି ତାଙ୍କ ମନକୁ ଆସିବ। ଇନ୍ଦ୍ରିୟ ସକଲ ମଧ୍ୟେ ଇନ୍ଦ୍ରିୟ সকল ଅଧୋକ୍ଷଜ ଭୋଗ ନିଯୁକ୍ତ ନା ହେଲେ ଆଧ୍ୟକ୍ଷିକ ଗଣের ପରାମର୍ଶ ମତ ଗୁଣଜାତ ଜଗତେ ଯେ କୃତ୍ରିମ ନିର୍ଗୁଣ ଚିନ୍ତା ତାହାତେ ଆବଦ୍ଧ ହୋଇବାର ସଗୁଣ ବିଚାର ପ୍ରବଳ ହୋଇବା ପଡ଼ିବେ। କହିଲେ ଇନ୍ଦ୍ରିୟ ଯଦି ସବୁ ଅଧୋକ୍ଷଜ ଭଗବାନଙ୍କ ସହିତ ନିଯୁକ୍ତ ନହେଲା, ଯଦି ଇନ୍ଦ୍ରିୟ ଗୁଡ଼ିକ ଭଗବାନଙ୍କ ସେବାରେ ଯଦି ନିଯୁକ୍ତ ନହେଲା, ତାହେଲେ ଆଧ୍ୟାତ୍ମିକ ଗଣିକର, ଆଧ୍ୟାତ୍ମିକବାଦୀ କୁହାଯାଏ, ଆଧ୍ୟାତ୍ମିକ ଯେଉଁମାନେ ଇନ୍ଦ୍ରିୟ ଜ୍ଞାନ, ଏମାନେ ଯେଉଁ ପରାମର୍ଶ ଦେଉଛନ୍ତି ଏ ଗୁଣଜାତ ଜଗତରେ, ତ୍ରିଗୁଣମୟ ଜଗତରେ ଯେଉଁ କୃତ୍ରିମ ନିର୍ଗୁଣ ଚିନ୍ତା, ଏମାନେ ଆର୍ଟିଫିସିଆଲ ଯେଉଁ ଚିନ୍ତା କରୁଛନ୍ତି, ନିର୍ଗୁଣ ଚିନ୍ତା ଯେଉଁ କରୁଛନ୍ତି, ଖାଲି ଗୋଟେ ଜ୍ୟୋତି ଜ୍ୟୋତି ଚିନ୍ତନ କରିବେ, ଏଥିରେ ଆବଦ୍ଧ ହେଇ କ'ଣ ହେଇଯିବ? ଧୀରେ ଧୀରେ ତାର ସଗୁଣ ବିଚାର ଆସିଯିବ। କିନ୍ତୁ ବରଂ ଏଇ ଜଗତ ଭିତରେ ରହି ଯେଉଁମାନେ ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ଭଗବାନଙ୍କ ସେବାରେ ନିଯୁକ୍ତ ରହୁଛନ୍ତି, ସେମାନେ ଏଇ ଗୁଣାତୀତ ଅବସ୍ଥାକୁ ଯାଇପାରନ୍ତି। କିନ୍ତୁ ଏ ଜଗତ ଭିତରେ ଯେଉଁମାନେ ଭଗବାନଙ୍କ ସେବା କରୁନାହାନ୍ତି, ଯେତେ ଅଭେଦ ଚିନ୍ତନ କଲେ ମଧ୍ୟ ଧୀରେ ଧୀରେ ସେମାନଙ୍କ ବିଚାରଟା ସଗୁଣ ବିଚାର ହେଇଯିବ। ଧୀରେ ଧୀରେ ତାଙ୍କର ଭୋଗୀମାନଙ୍କ ସଦୃଶ ତାଙ୍କ ମନ ଭିତରେ ଭୋଗ କାମନା ସମୟାନ୍ତପାତରେ ଆସିଯାଏ। ତେଣୁ ତ୍ରିଗୁଣ ହଇତେ ସ୍ୱତନ୍ତ୍ର ଅବସ୍ଥା ନା ହେଲେ ବିବିକ୍ତ ହୋଇବାର ସମ୍ଭାବନା ନାହିଁ। ତ୍ରିଗୁଣ ହଇତେ ସ୍ୱତନ୍ତ୍ର ଅବସ୍ଥାନ, ତ୍ରିଗୁଣରୁ ଯଦି ଉର୍ଦ୍ଧ୍ୱକୁ ନ ଯିବ ତାହେଲେ ବିବିକ୍ତ ହେଇପାରିବନି, ବିରକ୍ତି ସନ୍ତ ହେଇପାରିବନି। ସେ ଏକୁଟିଆ ଏକାକୀ ତାର ସମ୍ଭବ ନୁହେଁ। ଇତର ବିବେକ କଖନୋ ନିର୍ଜନତା ଆନୟନ କରିବେন ନା। ବହିର୍ଜଗତେর ଭୋଗ ଚିନ୍ତା ରୂପ ବିବେକ ଭଗବାନ ଶରଣାଗତି ରହିତ କରାଏ। ଯେଉଁମାନେ ବହିର୍ଜଗତର ଭୋଗ ଚିନ୍ତା, ବାହ୍ୟ ଜଗତର ଭୋଗ ଚିନ୍ତାରେ ଯେଉଁମାନେ ରହୁଛନ୍ତି, ସେଇ ପ୍ରକାର ବିବେକ କେବେ ହେଲେ ଭଗବାନଙ୍କ ଶରଣାଗତି ତାକୁ କରି ଶରଣାଗତ କରିବନି। ତେଣୁ ସର୍ବଦା ଭଗବାନଙ୍କର ସେବାରେ ନିଯୁକ୍ତ ରହିବା ଦରକାର। ସିଏ ବି ସତ୍ସଙ୍ଗ ମାଧ୍ୟମରେ ଗୋଷ୍ଠାନନ୍ଦୀ ଭିତରେ କରିବା ଦରକାର। ଭଲେ ମନ ଯେତେ ଚଞ୍ଚଳ ହଉ, ଯେତେ ଅଶାନ୍ତ ହଉ, କିନ୍ତୁ ସମସ୍ତ ଇନ୍ଦ୍ରିୟ ଦ୍ୱାରା ଇନ୍ଦ୍ରିୟାଧିପତିଙ୍କ ସେବାରେ ନିଯୁକ୍ତ ରହିଥିବ, ଏପଟେ କୃଷ୍ଣ କଥା କୀର୍ତ୍ତନରତ ହେଇଥିବ, କୃଷ୍ଣ ପ୍ରୀତ୍ୟାର୍ଥ ଅଖିଳ ଚେଷ୍ଟା କରୁଥିବ। ଏସବୁ କଲେ ହିଁ ଧୀରେ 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 ଆମର ଯେଉଁ ଶରୀର ବିଚାର, ମନ ବିଚାରଟା ଆମେ ଉର୍ଦ୍ଧ୍ୱକୁ ଯାଇପାରିବା, ସ୍ୱରୂପରେ ସ୍ଥିତ ହେଇପାରିବା। ତାପରେ ଆତ୍ମକ୍ରୀଡ଼ା, ଆତ୍ମରତ, ଆତ୍ମବାନ, ସମଦର୍ଶନ ସ୍ୱଭାବ ଧୀରେ ଧୀରେ ଆସିଯିବ। ହଉ, କୀର୍ତ୍ତନ କରିବା। କୀର୍ତ୍ତନ ପ୍ରଭାବେ ସ୍ମରଣ ହୋଇବ, ସେ କାଳେ ନିର୍ଜନ ଭଜନ ସମ୍ଭବ। ଗାୟ ଗୋରା ମଧୁର ସ୍ୱରେ, ଗାୟ ଗୋରା ମଧୁର ସ୍ୱରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. গৃহে থাক, বনে থাক, সদা হরি বলে ডাক। সুখে দুঃখে ভুলো না কো, বদনে হরি নাম বলতে। সুখ দুঃখে বদনে হরি গায় গোরা মধুর সুরে। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. মায়া জালে বদ্ধ হয়ে আছ মিছে কাজ লয়ে। এখনো চেতন পেয়ে রাধা মাধব নাম বল রে। এখনো চেতন পেয়ে রাধা মাধব নাম বল রে। গায় গোরা মধুর সুরে। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. জীবন হইল শেষ, না ভজিল হৃষীকেশ।
ନା ଭଜିଲ ହୃଷିକେଶ। ଭକ୍ତି ବିନୋଦ ଉପଦେଶ একবার ନାମ ରସ ମାତରେ। ଭକ୍ତି ବିନୋଦ ଉପଦେଶ একবার ନାମ ରସ ମାତରେ। ଜୟ ଗୌର ରସ ରେ ଜୟ ଗୌର। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Radha Madhav, Radha Kunj Bihari, Radha Madhav, Radha Kunj Bihari. Radha Madhav, Radha Kunj Bihari, Radha Madhav, Radha Kunj Bihari. Jaya Nitai, Jaya Gaur, Jaya Nitai, Jaya Gaur. Jaya Radha Kunj Sarkar Radha Madhav Sarkar Jai। तदपिता संध्या पाठ श्रीमद् भागवत महापंडित देव परांजय पद्म श्री परीक्षित माझे बलदेव श्री भट्ट सिद्ध स्वामी जय विष्णुपाद गुरुदेव प्रतिमा भक्ति पुरी श्रीमल भक्ति सिद्धांत श्री प्रभुपाद नामाचार्य श्री श्री राधा रानी।